ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦୁଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତ ଆପସଃ ପ୍ରଜାପତି। ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ପ୍ରତି ଆମର ବିଶେଷ ଶ୍ରଦ୍ଧାଞ୍ଜଳି। ସତ୍ସଙ୍ଗ ସରସ୍ୱତୀ ବିହାର 134 ନମ୍ବର ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପାର କରୁଣା ଆଜିକାର ଏଇ ସାପ୍ତାହିକ ସତ୍ସଙ୍ଗରେ ଆମ 130 ନମ୍ବର ସୂକ୍ତ ଋଗ୍ବେଦର ପ୍ରଥମ ମଣ୍ଡଳର ଆମର ପାରାୟଣ ଯଜ୍ଞ ସମାପନ ପରେ ପରେ ଆମେ ପବିତ୍ର ବ୍ରହ୍ମ ଉପାସନା କରୁଥିଲେ। ତେଣୁ ଆମେ ଆଜି ଏ ସତ୍ସଙ୍ଗର ପ୍ରବାହ କ୍ରମରେ ଆସିଥିବା ବିଚାର, ବିଗତ କିଛି ଦିନ ହେଲା ଆମେ ପରମପିତା ପରମାତ୍ମାଙ୍କର ପବିତ୍ର ସ୍ୱରୂପ ଗୁଡ଼ିକ ବେଦରେ କେମିତି ଭାବରେ ପ୍ରକାଶିତ ହେଇଛି, ଏ ଶ୍ଵେତାଶ୍ୱତର ଉପନିଷଦରେ ବଡ଼ ଚମତ୍କାର ଭାବରେ ମନ୍ତ୍ର ଗୁଡ଼ିକ ସଂଗୃହୀତ ହେଇଛି। ଆମେ ଗତଥର ଦେଖୁଥିଲେ ଯେ ସୂକ୍ଷ୍ମାତି ସୂକ୍ଷ୍ମମ୍ ପରମପିତା ପରମାତ୍ମାଙ୍କର ସ୍ୱରୂପ ଗୁଡ଼ିକ କେମିତି ଭାବରେ ବଖାଣିତ ହେଇଛି ଏବଂ ଆଜି ମଧ୍ୟ ସେମିତି ପୂର୍ବ ମନ୍ତ୍ରକୁ ଭିତ୍ତି କରିକିରି ଆଉ ଗୋଟେ ମନ୍ତ୍ର ଅଛି। ପୂର୍ବ ମନ୍ତ୍ରରେ ଆମେ ଦେଖୁଥିଲେ ଯେ ପରମପିତା ପରମାତ୍ମାଙ୍କୁ ଯଦି ମଣିଷ ଜାଣେ, ମୃତ୍ୟୁର ଦୁଃଖରୁ ପାର ହେଇଯାଏ, ମୃତ୍ୟୁ ପାଶର କଥା। ତେଣୁ ଯେତେ ଗୁଡ଼ିଏ ଶାସ୍ତ୍ର ଅଛି ଭାରତରେ, ବେଦ ସହିତ ବା ବେଦକୁ ସମ୍ମାନ ଦେଉଥିବା, ବେଦକୁ କଥାକୁ ମାନୁଥିବା ଯେତେ ଶାସ୍ତ୍ର ଅଛି, ସେ ଶାସ୍ତ୍ର ଭିତରେ ଗୋଟେ ଧର୍ମଶାସ୍ତ୍ର ହେଉଛି ମନୁସଂହିତା, ଯାହାକି ବେଦର ସାର ତତ୍ତ୍ୱ ଗୁଡ଼ିକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟାନ କରାହେଇଛି। ସେଇଠାରେ ଗୋଟେ ଶ୍ଲୋକ ଅଛି, ମୃତ୍ୟୁକୁ କିଏ ଜୟ କରିପାରିବ ନାହିଁ, ଅର୍ଥାତ୍ ମୃତ୍ୟୁ କାହାକୁ ନିଶ୍ଚିତ ଭାବରେ ଦଂଶନ କରିବ। କି କି କର୍ମ ଗୁଡ଼ିକ ମଣିଷ କଲେ ମୃତ୍ୟୁରେ ବନ୍ଧା ହେବ ହିଁ ହେବ, ମୃତ୍ୟୁ ଚକ୍ରରେ ପଡ଼ିବ ହିଁ ପଡ଼ିବ। ମୃତ୍ୟୁ ତ ଗୋଟେ ଦୁଃଖ, ଅର୍ଥାତ୍ ଦୁଃଖରେ ପଡ଼ିବ। ସେଟା କ'ଣ? ସେ କହିଲେ ଅନଭ୍ୟାସେନ ବେଦାନାମ। ପ୍ରଥମ କଥା ଅନଭ୍ୟାସେନ ବେଦାନାମ ଆଚାରସ୍ୟ ବର୍ଜନାତ୍ ଆଳସ୍ୟ ଅନ୍ନଦୋଷଶ୍ଚ ମୃତ୍ୟୁ ବିପ୍ରାନ୍ ଜିଘାଂସତି। ତେଣୁ ଚାରିଟା କଥା ସେ କହିଛନ୍ତି, ଅନଭ୍ୟାସେନ ବେଦାନାମ ଆଚରସ୍ୟ ବର୍ଜନାତ୍ ଆଳସ୍ୟ ଅନ୍ନଦୋଷଶ୍ଚ ମୃତ୍ୟୁ ବିପ୍ରାନ୍ ଜିଘାଂସତି। ଯେତେ ବିଦ୍ୱାନ ହଉ, ବେଦପାଠୀ ହଉ, ଯାଜ୍ଞିକ ହଉ, ଯେତେ ବି ଭଲ ଲୋକ ଥାଉ, ତା ପାଖରେ ଯଦି ଚାରିଟା ଦୋଷ ରହିଲା, ଅନଭ୍ୟାସେନ ବେଦାନାମ, ବେଦ ନିୟମିତ ଭାବରେ ଅଭ୍ୟାସ କରୁନଥିବା, ବେଦର ଚିନ୍ତନ, ବେଦର ମନ୍ଥନ, ବେଦର ଧ୍ୟାନ, ବେଦର ଉପାସନା, ବେଦକୁ ଅଭ୍ୟାସ ତାମାନେ ନ କରେ। ବେଦକୁ ପଢ଼ିବା, ଚିନ୍ତନ କରିବା ହେଉଛି ଅଭ୍ୟାସ। ବେଦ ବୋଇଲେ 20,000 ମନ୍ତ୍ର ଭିତରୁ ଯେତେ ବି ହେଇପାରେ, ଏକ ବି ହେଇପାରେ, 100 ବି ହେଇପାରେ, 1000 ବି ହେଇପାରେ, ଏକ ଶବ୍ଦ ବି ହେଇପାରେ, ମନ୍ତ୍ର ଭିତରୁ ଏକ ଶବ୍ଦ ବି ହେଇପାରେ। କିନ୍ତୁ ପ୍ରତ୍ୟହ ମୁଁ ଯେଉଁ କଥା କହୁଥିଲି, ନିଜର ଜୀବନର କଳାରେ, ନିଜର ଜୀବନର ବଞ୍ଚିବାର ଶୈଳୀ ଭିତରେ, ଲାଇଫଷ୍ଟାଇଲରେ, ନିଜର ଯେଉଁ ଉଠିବା ବସିବା ଖାଇବା ଭିତରେ ଆମର କି ଶୈଳୀ ରହିଛି, ସେ ଭିତରେ ଗୋଟେ ଶୈଳୀ ରହିବାର କଥା ବେଦର ଅଭ୍ୟାସ।
ଶାସ୍ତ୍ରର ସାର ହେଉଛି ବେଦର ଅଭ୍ୟାସ ଗୋଟେ ଶୈଳୀ ରହିବା କଥା। 1 ମିନିଟ୍ ହେଇପାରେ, 5 ମିନିଟ୍ ହେଇପାରେ, ଘଣ୍ଟେ ହେଇପାରେ, ଯାହାକୁ ଯେମିତି, ଯାହା ଜୀବନରେ ଯେତିକି ଗୁରୁତ୍ୱ ଯାଉ ବେଦର ଅଭ୍ୟାସକୁ, ବେଦକୁ ଯେତେ ଯିଏ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି ସେ ଅନୁସାରେ ଗୋଟେ ସମୟ 1 ମିନିଟ୍ରୁ ଧରିକରି ଯାହା ବି ହେଇପାରେ, କିଛି ମୁହୂର୍ତ୍ତ ବି ହେଇପାରେ। ତ ଅନଭ୍ୟାସନ ବେଦାମ, ଯେଉଁମାନେ ଗୋଟେ ନିର୍ଦ୍ଧାରିତ ଜୀବନଶୈଳୀ ଭିତରେ ପ୍ରତ୍ୟେକ ଦିନ ବେଦର ଅଭ୍ୟାସ କରୁନାହାନ୍ତି। ଆଚରସ୍ୟ ବର୍ଜନାତ, ଆଚର ବୋଇଲେ ବେଦର ଗୋଟେ ସଦାଚାର ଅଛି। କେଉଁ କେଉଁ କର୍ମ କରିବା ପାଇଁ ଆଚରଣ କହୁଛି, ଯେମିତି ବ୍ରାହ୍ମ ମୁହୂର୍ତ୍ତେ ବୁଧ୍ୟତେ, ବ୍ରାହ୍ମ ମୁହୂର୍ତ୍ତ ସମୟରେ ବୁଧ୍ୟତେ ବୋଲେ ଉଠିବ। କାୟ କ୍ଲେଶାଞ୍ଚ ତନ୍ମୂଲାନ, ନିଜର ଶରୀରକୁ ସେତେବେଳେ ସାଧନ କରିବ, ପ୍ରାଣାୟାମ କି ଏମିତି ଭାବରେ ଆସନ କରିକିରି, ଶୌଚ କରିକିରି, ସ୍ନାନ କରିକିରି ସେତେବେଳେ କରିବ। ଆଉ ସେତେବେଳେ ଗାୟତ୍ରୀ ଜପ ଇତ୍ୟାଦି ସନ୍ଧ୍ୟା ଉପାସନା କରିବ। ହେଲେ କ'ଣ ହେବ? ଦୀର୍ଘ ଆୟୁ ଋଷୟୋ ଦୀର୍ଘ ସନ୍ଧ୍ୟାୟାମ ଦୀର୍ଘମାୟୁ ଆପ୍ନୁବାନ। ଋଷିମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ରାହ୍ମ କାଳରେ ସନ୍ଧ୍ୟା ଉପାସନା କରନ୍ତି ବୋଲି ଦୀର୍ଘଜୀବୀ ହୁଅନ୍ତି, ଆୟୁଷ ଦୀର୍ଘ ହେଇଯାଏ। ଦୁଃଖରେ ହାୟ ହାୟ କରିକିରି ବଞ୍ଚନ୍ତି ନାହିଁ, ଆନନ୍ଦରେ ବଞ୍ଚନ୍ତି ଦୀର୍ଘ ବର୍ଷ ବର୍ଷ। ତେଣୁ ଆୟୁଷ କାମ, ଆୟୁ ବଢ଼ିଯାଏ। ମଣିଷ ଯେଉଁ ବାର୍ଥଡେ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ଆୟୁଷ ବଢ଼ିବା ପାଇଁ କରୁଛନ୍ତି। ଏମିତି କଲେ ଆୟୁଷ ବଢ଼େ ନାହିଁ। କେକ୍ କାଟିକିରି ବୁଲିକିରି ଏ ଦୀପ ଜାଳିକିରି କ୍ୟାଣ୍ଡେଲ୍ ଜାଳିକିରି happy birthday to you କଲେ ଆୟୁଷ ବଢ଼େ ନାହିଁ। ଆୟୁଷ ବଢ଼େ ପ୍ରତ୍ୟେକ ଦିନ ଠିକ୍ ସମୟରେ ଉଠିଲେ, ଠିକ୍ ସମୟରେ ସ୍ନାନ କଲେ, ଗୋଟେ ବି ଶବ୍ଦ ହଉ ପ୍ରତ୍ୟେକ ଦିନ ଚିନ୍ତନ କଲେ, ବେଦର ଅଭ୍ୟାସ କଲେ, ଆଉ ଏ ପବିତ୍ର ବୈଦିକ ଯେଉଁ ସଦାଚାର ଅଛି, ବୈଦିକ ସଦାଚାର, ନିୟମିତ ଭାବରେ ଖାଇବା, ନିୟମିତ ଭାବରେ ଉଠିବା, ନିୟମିତରେ ପ୍ରାଣାୟାମ କରିବା, ନିୟମିତରେ ଆସନ କରିବା, ଏ ଅହିଂସା ବ୍ରତ ପାଳନ କରିବା, ଅଷ୍ଟାଙ୍ଗ ଯୋଗ ପାଳନ କରିବା, ଇନ୍ଦ୍ରିୟ ସଂଯମ କରିବା, ମନକୁ ଏକାଗ୍ରଯୁକ୍ତ କରିବା, ଧ୍ୟାନ କରିବା ପାଇଁ ଅଭ୍ୟାସ କରିବା, ଈଶ୍ୱରକୁ ଭକ୍ତି କରିବା ପାଇଁ ପ୍ରୟାସ କରିବା, ଏ ଯେଉଁ ସଦାଚାର ସବୁ ଅଛି ବ୍ୟାବହାରିକ ଜୀବନରେ, ଏଇଟା ଖାଲି କଥାରେ ବା ଭାଷଣବାଜିରେ ନାହିଁ, ଶବ୍ଦ ମାଧ୍ୟମରେ ନାହିଁ, ବ୍ୟାବହାରିକ ଜୀବନରେ ନିଜର ବ୍ୟବହାର କାଳରେ ଏ ପବିତ୍ର ବୈଦିକ ନିର୍ଦ୍ଦେଶକୁ, ଆଦେଶକୁ ଯେଉଁ ମାନିବା ହେଉଛି ସଦାଚାର। ଏ ସନାତନ ସଦାଚାର, ଏ ବୈଦିକ ସଦାଚାର। ତେଣୁ ଦୁଇଟା କଥା, ଗୋଟେ ଗଲା ଏଇଟା ବେଦର ଅଭ୍ୟାସ, ଗୋଟେ ସଦାଚାର। ଆଉ ଆର ଯେଉଁ ଦୁଇଟା ଅଛି, ଆଳସ୍ୟ, ଅନ୍ନଦୋଷ। ଆଳସ୍ୟ ପରିବେଶ ପାଇଁ ବେଶୀ ହୁଏ, ଅନ୍ନଦୋଷ ପାଇଁ ଏ ତ ପରିପୂରକ। ଅନ୍ନ ଦୋଷ ହେଲେ ଆଳସ୍ୟ ଆସିବ। ଆଳସ୍ୟ ଲୋକ, ଅଳସୁଆ ଲୋକର ହେଇପାରେ ପରିବେଶ ପାଇଁ, ନହେଲେ ଖାଦ୍ୟ ପାଇଁ, ଏ ପରିପୂରକ। ଯାହାର ଅନ୍ନ ଠିକ୍ ନାହିଁ ଅଳସୁଆ ହେବ। କେମିତି? ଯେ ମଦ ଇତ୍ୟାଦି ଖାଉଛନ୍ତି, ନିଦ ବେଶୀ ହେବ କି ନାହିଁ? ମଦ ତାମସିକ ଜିନିଷ, ମଦ ତାମସିକ ଜିନିଷ, ଆଉ ନିଦ୍ରା ବି ତାମସିକ। ନିଦ୍ରା ତମସା ବେଶୀ ଅଛି। ଅଧିକ ନିଦ୍ରା ବୋଇଲେ ତାମସିକ, ଅଧିକ ବୁଲୁଛି ବୋଲେ, ଅଧିକ ନାଚୁଛି ବୋଲେ ରାଜସିକ। ଯିଏ ଅଧିକ ଚଞ୍ଚଳ, ଅଧିକ ବୁଲୁଛି, ଅଧିକ ଚଞ୍ଚଳ, ସେଇଟା ରାଜସିକ। ଆଉ ଅଧିକ ଶୋଇ ରହୁଛି ବୋଲେ ତାମସିକ, ଜଡ଼ତା ରହୁଛି, ଜଡ଼ତ୍ୱଟା ତାମସରେ ରହୁଛି। ତେଣୁ ଏ ଦୁଇଟା ଭିତରୁ ଆମେ ଦେଖିବାର ଅଛି କେଉଁ ଗୁଣ ବଢ଼ିଲା ତାର। ଅଧିକ ସମୟ ଶୋଉଥିବା ବୋଲେ ତମସା ବଢ଼ିଲା। ଆଉ ତାମସିକ ଜୀବନରେ ଯଦି ଅଧିକ ତାମସିକ ହେଲା, ତାହେଲେ ଆମ ମଣିଷ ଜନ୍ମର ନିକୃଷ୍ଟ ମଣିଷ ଜନ୍ମ ମିଳିବାର ସମ୍ଭାବନା ଅଛି, ବା ଖସିଯିବ, ମଣିଷ ଜନ୍ମରୁ ଖସିଯିବ ଅଧିକ ତାମସିକ। ଆଉ ରାଜସିକ ହେଲେ ସାଧାରଣ ମଣିଷଟେ ହେବ, ଉତ୍ତମ ମଣିଷ ହେବାର ସମ୍ଭାବନା ନାହିଁ। ଉତ୍ତମ ମଣିଷ ହେବାକୁ ହେଲେ ସାତ୍ୱିକକୁ ଯିବାର ଅଛି। ଆଉ ସାତ୍ୱିକରେ ଜ୍ଞାନ, ଏକାଗ୍ରତା, ଭକ୍ତି, ଈଶ୍ୱର ଚିନ୍ତନ, ଯୋଗ, ପ୍ରାଣାୟାମ, ଏଇ ଯାଗ, ଯଜ୍ଞ, ଧ୍ୟାନ, ଅଷ୍ଟାଙ୍ଗ ଯୋଗ, ଏସବୁର ଆବଶ୍ୟକତା ଅଛି। ତ ଆମେ ଆଳସ୍ୟକୁ ଦେଖିବାର ଅଛି। ଆଳସ୍ୟ ବହୁତ ବଡ଼ ରିପୁ ଆମ ଶରୀର ପାଇଁ। ଆଳସ୍ୟ ହିଁ ମନୁଷ୍ୟାଣାମ ଶରୀରସ୍ୟ ମହାରିପୁ। ଏ ଶରୀରର ବଡ଼ ରିପୁ, ଏଇଟା ବଡ଼ ଶତ୍ରୁ ଏଇଟା। ତ ଆଳସ୍ୟ କ'ଣ?
ଆମର ଶରୀରରେ ଯେତେ ସମୟ ପର୍ଯ୍ୟନ୍ତ ଶୋଇବା ପାଇଁ ଈଶ୍ୱରୀୟ ନିର୍ଦ୍ଦେଶ ଅଛି, ରାତି 10ଟାରୁ ରାତି 4ଟା ପର୍ଯ୍ୟନ୍ତ ନିଘୋଡ଼ ନିଦରେ ଶୋଇବାର ଈଶ୍ୱର ନିୟମ ଦେଇଛନ୍ତି। ଏଇଟା ଶୋଇବାର ସମୟ। ତେଣୁ ସେ ସମୟରେ ଶୋଇଲେ ଦୋଷ ନାହିଁ, ସେଟା ଗୁଣ ବଢ଼ିବ, ସେଥିରେ ତାର ଆୟୁଷ ବଢ଼ିବ, ତାର ବଳ ବଢ଼ିବ, ତାର ଶକ୍ତି ବଢ଼ିବ, ତାର ସୁସ୍ଥତା ସ୍ୱାସ୍ଥ୍ୟ ବଢ଼ିବ, ଆରୋଗ୍ୟ ବଢ଼ିବ ସେ ସମୟରେ ଶୋଇଲେ। ଆଉ ବ୍ରାହ୍ମ ମୁହୂର୍ତ୍ତରେ ପାଣି ଇତ୍ୟାଦି ପିଇଲେ ଶରୀର ଶୌଚ ହୁଏ, ଶୁଦ୍ଧ ହୁଏ ବେଶୀ, ଶରୀରରେ ମଳ ନିଷ୍କାସିତ ହେଇଯାଏ ସେ ସମୟରେ ପାଣି ପିଇଲେ। ଯଦି ଯାହାର ଥଣ୍ଡା ପାଣି ଯାଉନି, ଉଷୁମ ପାଣି ପିଇବ, ସାମାନ୍ୟ ଉଷୁମ ପାଣି ଯାହାର ଦେହରେ ଯେମିତି ଯାଏ। ତାପରେ ଇତ୍ୟାଦି। ତ ଆମେ ଏ ପ୍ରକୃତରେ ମୃତ୍ୟୁ କଥା କହୁଥିଲେ। ଆଜି ମନ୍ତ୍ର ହେଉଛି, ପୂର୍ବ ମନ୍ତ୍ରରେ ଆମେ ଦେଖୁଥିଲେ ମୃତ୍ୟୁ କ'ଣ ପାଇଁ ମଣିଷକୁ ବରାବର ଆସୁଛି ଆଉ ଏମିତି ଭାବରେ ଆଘାତ ଦେଉଛି। ଅକାଳ ମୃତ୍ୟୁ ବି, ମୃତ୍ୟୁ ବିପ୍ରାନ ଜିଘାଂସତି ଲେଖା ହେଇଛି, ବୋଲେ ମୃତ୍ୟୁ ହିଂସା କରେ ବିପ୍ରମାନଙ୍କୁ। ଏଠାରେ ବିପ୍ରର କଥା କହୁଛି, ମୂର୍ଖମାନଙ୍କର କଥା କୁହାଯାଉ ନାହିଁ, ପାପୀମାନଙ୍କର କଥା କୁହାଯାଉ ନାହିଁ, ଅଧାର୍ମିକ କଥା କୁହାଯାଉ ନାହିଁ। ଯେଉଁମାନେ ଉପନୟନ ନେଇକିରି ବିଭିନ୍ନ ପ୍ରକାର ବେଦ ଅଭ୍ୟାସ କରୁଥିବା ବ୍ୟକ୍ତି ବିପ୍ର ହେଇଛନ୍ତି, ଯେଉଁମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କୁ କୁହାଯାଉଛି। ଯେଉଁ ବ୍ରାହ୍ମଣ ହେବା ପାଇଁ ଚେଷ୍ଟା କରୁଛନ୍ତି, କ୍ଷତ୍ରିୟ ଯେଉଁମାନେ ଅଛନ୍ତି, ବୈଶ୍ୟ ଯେଉଁମାନେ ଅଛନ୍ତି, ଯାହାଙ୍କୁ ବିଧିବିଧାନ ଅନୁସାରେ ଉପନୟନ କରାହେଇଛି, ସେମିତି ଗୁରୁକୁଳରେ ପଢ଼ୁଥିବା ବିଭିନ୍ନ ପ୍ରକାର ଆଚାର୍ଯ୍ୟ ପିଲାମାନଙ୍କୁ କୁହାହେଉଛି ଯେ ବିପ୍ର ସେମାନେ ଅଛନ୍ତି। ବିପ୍ର ହୁଏ କିଏ? ଜନ୍ମନା ଜାୟତେ ଶୂଦ୍ର, ଯିଏ ଜନ୍ମିଛନ୍ତି ସମସ୍ତେ ଶୂଦ୍ର। ସେଟା ବ୍ରାହ୍ମଣ ଘରେ ଜନ୍ମିଲେ ବି ଶୂଦ୍ର, କ୍ଷତ୍ରିୟ ଘରେ ଜନ୍ମିଲେ ବି ଶୂଦ୍ର, ବୈଶ୍ୟ ଘରେ ଜନ୍ମିଲେ ଶୂଦ୍ର, ଶୂଦ୍ର ଘରେ ଜନ୍ମିଲେ ବି ଶୂଦ୍ର। ସଂସ୍କାରାଦି ଯେଉଁ, ଯେତେବେଳେ ସଂସ୍କାର ହୁଏ ତାକୁ ଆଉ ଶୂଦ୍ର କୁହାଯାଏ ନାହିଁ, ତାକୁ ଦ୍ୱିଜ କୁହାଯାଏ। ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଯିଏ ହଉ। ବେଦଭ୍ୟାସ ଭବେଦ ବିପ୍ରହ। ଯେଉଁଦିନଠୁ ବେଦ ଶୁଣିବା, ବେଦ ପଢ଼ିବା, ବେଦର ଅଭ୍ୟାସ କରିବାକୁ ଆରମ୍ଭ କଲା, ସେଇଦିନଠୁ ତାକୁ ଆଉ ଦ୍ୱିଜ ନାହିଁ, ତାକୁ ବିପ୍ର କୁହାହେବ। କିନ୍ତୁ ସେମିତି ବିପ୍ରମାନେ ଯଦି ଅନଭ୍ୟାସେନ ବେଦାନାମ, ବେଦର ଅଭ୍ୟାସକୁ ଯଦି ଅନବରତ ନିୟମିତ ଭାବରେ କରୁନାହାନ୍ତି, ପ୍ରତ୍ୟେକ ଦିନ କରୁନାହାନ୍ତି, କାହିଁକି ନିର୍ଦ୍ଦେଶ ଅଛି କ'ଣ? ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ। ସ୍ୱାଧ୍ୟାୟ ବୋଲେ ଆତ୍ମଚିନ୍ତନ, ପରମାତ୍ମା ଚିନ୍ତନ କରିବା, ବେଦର ପଠନ ପାଠନ କରିବା, ଓମକାର ଜପ କରିବା ହେଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ବୋଲେ କ'ଣ? ଓମ୍ ଖାଲି ଜପ କଲେ ମଧ୍ୟ, ଓମ୍ ଚିନ୍ତନ କଲେ ମଧ୍ୟ ସ୍ୱାଧ୍ୟାୟ କୁହାଯାଏ। ମଣିଷ କିଛି ନାହିଁ, ଖାଲି ଓମ୍କୁ ଚିନ୍ତନ କରିବ ଯେ ଓମ୍ ବୋଇଲେ କ'ଣ? ସର୍ବରକ୍ଷକ ପରମ ପିତା ପରମାତ୍ମା। ତ ଈଶ୍ୱର କେମିତି ସାରା ଦୁନିଆକୁ ରକ୍ଷା କରୁଛନ୍ତି, କେମିତି ରକ୍ଷା କରୁଛନ୍ତି, ଏଇଟା ବସିକିରି ଭାବିଲେ ସ୍ୱାଧ୍ୟାୟ ହେଇଗଲା। ଯେ ମୋତେ ରକ୍ଷା କରୁଛନ୍ତି, ତାକୁ ରକ୍ଷା କରୁଛନ୍ତି, ସଂସାର ରକ୍ଷା କରୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ଏ ଜଡ଼ ଚେତନ ସମସ୍ତଙ୍କୁ ସବୁବେଳେ ରକ୍ଷା କରୁଛନ୍ତି। ପୂର୍ବ ପୂର୍ବ ଜନ୍ମମାନକେ ରକ୍ଷା କଲେ, ବର୍ତ୍ତମାନ ବି ରକ୍ଷା କରୁଛନ୍ତି, ଭବିଷ୍ୟତରେ ରକ୍ଷା କରିବେ। ଏସବୁ ରକ୍ଷା କରିବାର କଥା ଯଦି ସାରା ଦୁନିଆକୁ ଚିନ୍ତନ କରିଲା ମଣିଷ, ସ୍ୱାଦ ହେଇଗଲା ସେଟା। ଆଉ ଯଦି ତା ବାବଦରେ କିଛି କହିବ, ପ୍ରବଚନାଭ୍ୟାମ, କିଛି ଅନ୍ୟକୁ ଶୁଣେଇବ, କିଛି ବିଚାର ଦେବ, ଯେଉଁଟା ଚିନ୍ତନ କଲା, ଯେଉଁଟା ସ୍ୱାଧ୍ୟାୟ କଲା, ତାକୁ ଯଦି ଅନ୍ୟମାନଙ୍କୁ କହିବ, ପ୍ରବଚନ, ଯେଉଁଟା ସେ ଜାଣିଲା ଅନ୍ୟମାନଙ୍କୁ ଜଣେଇବ, ଯେଉଁଟା ଶୁଣିছে ଅନ୍ୟମାନଙ୍କୁ ଶୁଣେଇବ, ଯେଉଁଟା ବୁଝିଲା ଅନ୍ୟମାନଙ୍କୁ ବୁଝେଇବ, ଏ ହେଉଛି ପ୍ରବଚନ। ନ ପ୍ରମୋଦିତବ୍ୟମ, ୟା ଉପରେ ଆମେ ପ୍ରମାଦ କରିବା କଥା ନାହିଁ। ପ୍ରମାଦ ବୋଇଲେ ଆମେ ତାକୁ କୌଣସି ପ୍ରକାର ତ୍ୟାଗ କରିବା କଥା ନାହିଁ, ଏଟାକୁ ଗୁରୁତ୍ୱହୀନ, ଏଇଟା ଦରକାର ନାହିଁ ବୋଲି ଏମିତି ଭାବନା ଆଣିବା କଥା ନାହିଁ। ୟା ଉପରେ ପ୍ରମାଦ ଅର୍ଥାତ୍ ଏହା ଗୁରୁତ୍ୱହୀନ ବୋଲିକିରି ଚିନ୍ତନ କରିବା କଥା ନାହିଁ, ଅର୍ଥାତ୍ ନିଜର ଜୀବନରେ ଏହାକୁ ଗୁରୁତ୍ୱ ଦେବା କଥା, ଏଟାକୁ ଉଲ୍ଲାସରେ ନେବାର କଥା ନାହିଁ, ହାଲକାରେ ନେବାର କଥା ନାହିଁ। ବେଦ ଅଭ୍ୟାସ କରିବା ଏବଂ ପ୍ରବଚନ କରିବା କାର୍ଯ୍ୟକୁ ଗୁରୁତ୍ୱହୀନ ବୋଲିକିରି ମନେ କରିବା କଥା ନାହିଁ। ଏହାକୁ ସବୁବେଳେ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ରଖିବାର କଥା। ତ ସଂସାର ଭିତରେ ଯେତେ ପ୍ରକାର ଅଛି, ମୂଳ ଜିନିଷଟା ମଣିଷ ଯଦି ଏଟା ଧରିଲା ଯେ।
ଯେ ନିୟମିତ ଭାବରେ ଗୋଟେ ଶବ୍ଦ ଓମ୍ ହଉ, ଭୂ ହଉ, ଭୁବ ହଉ, ସ୍ୱ ହଉ, ଜନ ହଉ, ତପ ହଉ, ସତ୍ୟ ହଉ, ଗାୟତ୍ରୀ ମନ୍ତ୍ର ହଉ, ତ୍ରମ୍ୟକ ମନ୍ତ୍ର ହଉ, ସେ ବିଶ୍ୱାନୀ ଦେବ ମନ୍ତ୍ର ହଉ, ଯେଉଁ ବି ମନ୍ତ୍ର ତାର କଣ୍ଠସ୍ଥ ଅଛି, ସେ ଭିତରୁ ଗୋଟେ ଗୋଟେ ଶବ୍ଦକୁ ଜାଣି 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 ବର୍ଷ ବର୍ଷ ଭିତରେ ଯଦି ନିୟମିତ ଭାବରେ ଅଭ୍ୟାସ କରିକିରି ନିଜର ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସ କରେ, ତାହେଲେ ଏ ସ୍ୱାଧ୍ୟାୟ ଆଉ ପ୍ରବଚନର ଲାଭ ମିଳିଯିବ। ଯେଉଁ ଜିନିଷ ଅନ୍ୟମାନଙ୍କୁ ଆମେ ପ୍ରବଚନ କରିଥାଉ, ନିଜ ଜୀବନରେ ସେଇଟା ଯଦି ପ୍ରୟୋଗ ହୁଏ ନାହିଁ, ତାହେଲେ ନିଜ ଭିତରେ ଗ୍ଲାନି ସୃଷ୍ଟି ହୁଏ। ନିଜ ମନ ଭିତରେ ବହୁତ ଗ୍ଲାନି ହେବ, ଦୁଃଖିତ ହେବ ସେ ମଣିଷ। ବୋଲେ ଭିତରେ ଭିତରେ ତାର ନିଜ ଭିତରେ ଗୋଟେ ଚିନ୍ତନ ଆସିବ, ମୁଁ ଏତେ ଭଲ କଥା ଅନ୍ୟମାନଙ୍କୁ କହୁଥିଲା ବେଳେ ମୋର ବ୍ୟକ୍ତିଗତ ଜୀବନଟା କେମିତି, ସେ ନିଜେ ନିଜେ ତୁଳନା କରିକି ଦେଖେ ତ ସୁଧାର ହେଇଯାଏ ମଣିଷର। ମଣିଷର ନିଜ ନିଜର ସୁଧାର ହେଇଯାଏ, ଆତ୍ମିକ ସୁଧାର ହେଇଯାଏ, ଆତ୍ମାର କଲ୍ୟାଣ ହେଇଯାଏ। ଏଥିପାଇଁ ଅନ୍ୟମାନଙ୍କୁ କହୁଥିବା ଜିନିଷ ନିଜ ଭିତରେ ଅଛି କି ନାହିଁ, ସେଇଟା ନିଶ୍ଚିତ ଭାବରେ ସେ ନିଜେ ଜାଣି ପକାଏ ଏବଂ ଏ ଆତ୍ମମନ୍ଥନ, ଆତ୍ମଚିନ୍ତନ ତାର ଜୀବନର ସୁଧାର ଆଣିଦିଏ। ଏ ଆତ୍ମିକ ଉନ୍ନତିର ବହୁତ ଭଲ ଦିଗ ଏଇଟା, ନିଜକୁ ନିଜେ ସୁଧାର କରିବା। ତେଣୁ ମଣିଷ ଯଦି ନିଜକୁ ନିଜେ ସୁଧାରି ଶିଖିଲା, ତାହେଲେ ବଗାଡ଼ିବ ନାହିଁ, ଖରାପ କରିବ ନାହିଁ, ତାକୁ ଖରାପ କରିବ ନାହିଁ, କ'ଣ ଖରାପରୁ ନିଜକୁ ନିର୍ମାଣ କରିବ। ଇଏ ହେଉଛି ନିଜର ଚରିତ୍ର ନିର୍ମାଣ କରିବାର ରାସ୍ତା। ନିଜେ ନିଜକୁ ସୁଧାର କରିବ, ଅନ୍ୟମାନେ ବଦଳେଇବେ ଏଇଟା ସମ୍ଭାବନା ନାହିଁ। ମଣିଷ ଯେତେବେଳେ ପର୍ଯ୍ୟନ୍ତ ନିଜର କଥା ନିଜେ ଜାଣିନାହିଁ, ଆଉ ନିଜକୁ ନିଜେ ମଣିଷ ବେଶୀ ଜାଣିଛି, ଅନ୍ୟମାନେ ଯେତେ ଜାଣିଛନ୍ତି ନିଜକୁ ଆମେ ବେଶୀ ଜାଣିଛେ। ତେଣୁ ଆମେ ନିଜକୁ ବେଶୀ ଜାଣିଥିବା ବ୍ୟକ୍ତି, ଆମର ଯଦି ସୁଧାର ଆମେ ଚାହିଁବା ନାହିଁ, ଅନ୍ୟ କିଏ ଜାଣିଛି ଯେ ସୁଧାର କରିବ? ଈଶ୍ୱର ଛାଡ଼ିଦେଲେ ବାକି କେହି ଜାଣିନାହାନ୍ତି। ତେଣୁ ଆମେ ପୂର୍ବ ମନ୍ତ୍ରମାନଙ୍କରେ ଯେଉଁ ଦେଖୁଥିଲେ ଯେ ମୃତ୍ୟୁଠାରୁ ରକ୍ଷା ପାଇବାକୁ ହେଲେ ବୈଦିକ ଏ ଚାରିଟା ଜିନିଷକୁ ଦେଖିବାର ଅଛି, ଯେ ଦୁଇଟା ତ ନିହାତି ଜରୁରୀ ଅଛି, ଯେ ବେଦର ଅଭ୍ୟାସ ଆଉ ସଦାଚାର ଗ୍ରହଣ କରିବା। ଦୁଇଟା ଗ୍ରହଣ କରିବା, ଦୁଇଟାକୁ ଛାଡ଼ିବା। କ'ଣଟା? ଆଳସ୍ୟ, ଅନ୍ନଦୋଷ। ଖରାପ ଖାଦ୍ୟ ଭୁଲରେ ଖାଇବାର ନାହିଁ, ବେଶୀ ତେଲ, ବେଶୀ ମସଲା। ଶରୀରକୁ ଯେଉଁ ସମୟରେ ଯେଉଁ ଶରୀର ଯାହା ଯାହା ଦରକାର, କେଉଁ ଖାଦ୍ୟରେ କେଉଁ ରୋଗ ଅଛି, ମୋର ଶରୀର କେମିତି ରୋଗ ଶରୀର, ଆମ ଭିତରେ ବେଶୀ ବହୁତ ପ୍ରକାର ରସ ଅଛି। ଆମେ କହୁଛେ ଏଇଟା ଧାତୁ ବହୁତ ଅଛି, କିନ୍ତୁ ତା ଭିତରେ ମୁଖ୍ୟ ତିନି, ବାତ, ପିତ୍ତ, କଫ। ତ କାହାର ବାତ ଲୋକ, କାହାର ବାତ ଅଧିକ ଥାଏ, କାହାର ପିତ୍ତ ଅଧିକ ଥାଏ, କାହାର କଫ ଅଧିକ ଥାଏ। ଆମେ ଜାଣିବା କଥା, ପାଣି ଟିକେ ପିଇଦେଲେ ଛିଙ୍କ ହେଉଛି ବୋଲେ ଏଇଟା କଫ ପ୍ରିୟ। ଏଇଟା ଟିକେ ଥଣ୍ଡା ହେଲେ ଆମର ଦେହ ଗୋଡ଼ ଦୁଃଖ ହେଉଛି ବୋଲେ ବାତ ବେଶୀ। ଆଉ ଆମେ ଟିକେ ଗରମ ଖାଇଦେଲେ ମୁଣ୍ଡ ବଥଉଛି, ଚକ୍କର ମାରୁଛି, ତ ପିତ୍ତ ବେଶୀ। ତ ଦେଖିବାର ଅଛି ଆମ ଜୀବନରେ ଏ ତିନିଟା ଭିତରେ କାହାର ପ୍ରଭାବ ବେଶୀ ଅଛି, ତ ସେଇ ଅନୁସାରେ ଆମର ଖାଦ୍ୟ ବାଛିବାର କଥା। ଯଦି ପିତ୍ତ ବେଶୀ ଅଛି, ମହୁ ଜାତୀୟ ଖାଦ୍ୟ ଆମେ ଗ୍ରହଣ ନାଇଁ, ପିତ୍ତ ଯଦି ବେଶୀ ଅଛି ତାହେଲେ ଆମେ ଦହି ଭଳିଆ ଜିନିଷ ଆମର ଭଲ କାମରେ ଆସିବ। ଆଉ ଯଦି କଫ ଯଦି ଆମର ଅଛି, ମହୁ ଭଳିଆ ଜିନିଷ ଆମର ବେଶୀ କାମରେ ଆସିବ। ଆଉ ବାତ ଯଦି ଆମ ଭିତରେ ବେଶୀ ଅଛି, ତ ତାହେଲେ ଘିଅ ଭଳିଆ ଜିନିଷ ଆମ ଜୀବନରେ ବେଶୀ କାମରେ ଆସିବ। ତ ଘିଅ ବହୁତ ଗରମ, ବହୁତ ଉଷ୍ମତା ରହିଛି ସେଥିରେ, ବହୁତ ପବିତ୍ର ବି, ଆଉ ବହୁତ ଉଷ୍ମତା, ବହୁତ ଘୃତମ ଆୟୁ ବର୍ଦ୍ଧତେ, ଘିଅ ମଣିଷର ଆୟୁଷକୁ ବଢ଼େଇ ଦିଏ। ତେଣୁ ବାତର ଯେତେ ଔଷଧ ଅଛି ଘିଅ ନହେଲେ ହୁଏ ନାହିଁ, ଖାଣ୍ଟି ଗାଈ ଘିଅରେ ତିଆରି ହୁଏ, ତ ବାତ ମାରିଦିଏ ସେ। ତେଣୁ ଆଗକାଳରେ ପୁରୁଣା ଲୋକ ଗୁଡ଼ା ସବୁଦିନ ଖାଇବା ବେଳେ ଘିଅ ଖାଉଥିଲେ, ତ ବାତ ନାହିଁ, ବୁଢ଼ା ଶେଷ ପର୍ଯ୍ୟନ୍ତ ସେମାନେ କାମ କରୁଥିଲେ। ତ ନିଜ ନିଜର ଧାତୁକୁ ଜାଣିବାର ଅଛି ଯେ କାହାର ପ୍ରବଲ୍ୟତା ବେଶୀ ଅଛି, କାହାର ପ୍ରଭାବ ବେଶୀ ଅଛି, କେଉଁ ଧାତୁର ପ୍ରଭାବ ବେଶୀ ଅଛି। ତ ଆମେ ସକାଳୁ ଯେତେ ଆମେ ଯଦି କଫପ୍ରିୟ ଥିବା, ତାହେଲେ ସକାଳ ସମୟରେ କଫ ହେବ। କଫପ୍ରିୟ ଲୋକ ସକାଳୁ ଉଠୁ ଉଠୁ ତଣ୍ଟିଟା କଫ ଜମିଲା ପରି ଲାଗିବ, ତ ଆମେ ଜାଣିବା କଫପ୍ରିୟ। ତ କ'ଣ କରିବା? ଉଷୁମ ପାଣି ପିଇବା। ପାଣି ତ ପିଇବାର ଅଛି, କିନ୍ତୁ ଉଷୁମ ପାଣି ପିଇବାର ଅଛି, ତ କଫ ଅସୁବିଧା କରିବନି। ତ ଏଇଭଳି ଭାବରେ ଆମର ନିଜର ଦିନଚର୍ଯ୍ୟା ନିଜର ବ୍ୟକ୍ତିଗତ ଜୀବନକୁ ନିଜେ ସୁଧାର କରିପାରିଲେ ଧର୍ମରୁ ସିଧାସଳଖ ଲାଭ ମିଳିଯିବ। ଏ ଧର୍ମ ଶିଖାଏ ଆମକୁ ଆମର ବ୍ୟକ୍ତିଗତ ଜୀବନ, ଆମର ବ୍ୟାବହାରିକ ଜୀବନକୁ ସୁଧାର କରିବାର ଅଛି। ଏଇଟା କେବଳ ଭାଷଣର କାମ ନୁହେଁ କି ଲୋକଙ୍କୁ ଖାଲି କହିବାର କଥା ନୁହେଁ, ଏଇଟା ଜୀବନର ପ୍ରୟୋଗ ଜିନିଷ। ଆମ ଜୀବନ ଆଉ ଗୋଟେ ପ୍ରୟୋଗଶାଳା। ଏ ଗୋଟେ ପରେ ଗୋଟେ ପ୍ରୟୋଗ କରିକି ଦେଖିବା ଯେ କେଉଁ କେମିତି କଲେ କେମିତି ହେଉଛି। ଆଉ ଆମେ ପ୍ରୟୋଗ କରିକିରି ଆମ ଭିତରେ ଗୋଟେ ନୂଆ ନୂଆ ଅନୁଭୂତି ଆସିବ, ଆଉ ସେ ଅନୁଭୂତି ହେଉଛି ବଡ଼ ଜ୍ଞାନ। ବ୍ୟକ୍ତିଗତ ଜୀବନର ଅନୁଭୂତି ହେଉଛି ସବୁଠୁ ବଡ଼ ଜ୍ଞାନ, ସେଲ୍ଫ ଏକ୍ସପେରିଏନ୍ସ। ଆମେ କହ, ତୋର ଏକ୍ସପେରିଏନ୍ସ ଅଛି, ଏଇଟା ଅନୁଭୂତି ଅଛି, ଜୀବନରେ କରିକି ଦେଖିଛୁ ବୋଲେ ଆମେ କହିପାରିବା, ହଁ, ଏଇଟା ମୁଁ କରିକିରି ଜୀବନରେ ଅଛି, ମୁଁ ଜାଣିଛି। ତ ତାର ଲାଭ ବେଶୀ। ସେ ବଡ଼ ବୈଦ୍ୟ, ସେ ତାର କଥାର ଗୁରୁତ୍ୱ ଅଛି, ତାର କଥାର ମାନେ ଅଛି, ତାର କଥାରେ ଓଜନ ଅଛି। ଆଜି ଫାଙ୍କା କିଛି ପରୀକ୍ଷା ନାହିଁ ତାଙ୍କ ଜୀବନରେ। ତେଣୁ ଯଦି ଆମ ଜୀବନରେ ମୃତ୍ୟୁର ଏଇ ଫାନ୍ଦରୁ ଯଦି ଉଦ୍ଧାର ହେବା ପାଇଁ ଚାହୁଁଛେ, ତାହେଲେ ଆମ ଜୀବନ କାହା ସାଙ୍ଗେ ମିଶିବାର ଅଛି? ଅତି ସଂକ୍ଷେପରେ ବେଦର ସହିତ, ମନ୍ତ୍ରର ସହିତ, ଈଶ୍ୱରଙ୍କର ସହିତ, ଆତ୍ମିକର ଜ୍ଞାନ ସହିତ, ଆଧ୍ୟାତ୍ମିକତାର ସହିତ। ଆଉ ଆଧ୍ୟାତ୍ମିକତା ଜୀବନର ଉନ୍ନତି କରିବା ପାଇଁ କାହାର ସାହାଯ୍ୟ ନେବାର ଅଛି? ଆଚରଣ, ବ୍ୟକ୍ତିଗତ ଆଚରଣ, କଥା କହିବା, ଚାଲି ଚଳିବା, ସ୍ନାନ କରିବା, ଖାଇବା ପିଇବା, ଉଠିବା, ଏସବୁ ଆଚରଣ, ଏ ସଦାଚାରକୁ ଧ୍ୟାନ ଦେବାର ଅଛି। ଆଉ ଏ ଦୁଇଟାର ବହୁତ ପରମ ଶତ୍ରୁ କେଉଁ ଦୁଇଟା? ଠିକ୍ ଠିକ୍ ସମୟରେ କହିଲା ବେଳେ, ଠିକ୍ ଠିକ୍ ସମୟରେ ଉଠିଲା ବେଳେ, ଠିକ୍ ଠିକ୍ ସମୟରେ ଗାଧୋଇଲା ବେଳେ, ଠିକ୍ ଠିକ୍ ସମୟରେ ଧ୍ୟାନ କଲାବେଳେ, ଠିକ୍ ଠିକ୍ ସମୟରେ ଯାହା କରିବାର କଥା କଲାବେଳେ କିଏ ବାଧା ଦେବ? ଅଳସୁଆ। ତେଣୁ ଏମାନଙ୍କର ଶତ୍ରୁ କିଏ? ଅଳସୁଆ। ଆଉ ସେ ଶତ୍ରୁତାକୁ ବଢ଼େଇବ କିଏ? ଖୁରାକ ଦେବ କିଏ? ସାଙ୍ଗ ସହଯୋଗ କିଏ କରିବ? କିଏ ସପୋର୍ଟ କରିବ? ଅନ୍ନ ଦୋଷ। କ'ଣ? ଅନ୍ନ ଦୋଷ। ତେଣୁ ଅନ୍ନ ଦୋଷକୁ ପହିଲେ ମାରିବାର ଅଛି। ଆମେ କାହାକୁ କେଉଁଠୁ ଆଟେଣ୍ଡ କରିବା? ଶେଷ ବାଲାଟାକୁ ପହିଲେ ଅନ୍ନ ସୁଧାର କରିବାର ଅଛି। ଯେତେ ଶସ୍ତାରେ ମିଳିଲେ ମଧ୍ୟ ନିଜ ଶରୀରର ହାନିକାରକ ଖାଦ୍ୟ ଖାଇବାର ନାହିଁ। ଠିକ୍ ଋତୁରେ, କେଉଁ ଋତୁରେ କେଉଁ ଫଳ, କେଉଁ ଋତୁରେ କେଉଁ ଖାଦ୍ୟ, କେଉଁ ସମୟରେ କେଉଁ ଖାଦ୍ୟ ଖାଇବା। ଆଉ ରାତିରେ ବେଳେ ଦହି ଖାଆନ୍ତି ନାହିଁ, ରାତିରେ ହେଲେ ଫଳ ଖାଆନ୍ତି ନାହିଁ, ଜାଣୁଛେ। ଆଉ ମିଳିଲେ ଖାଇଦେବା ହେଲେ କେମିତି ହେବ? ହେଁ, ସକାଳ ବେଳେ ଯେତେ ଫଳ ଖାଇଲେ ଭଲ, 12ଟାରେ ଯେତେ ଦହି, ଆମର ଯେଉଁ ଇଏ ଅଛି, ଦହି ଜାତୀୟ ଖାଦ୍ୟ ଖାଇଲେ ବହୁତ ବଢ଼ିଆ, ଏଇଟା ଅମୃତ ପରି କାମ କରେ। ତ ଏଇସବୁ ଦେଖିବାର ଅଛି, ଜୀବନ ଜ୍ଞାନଟାକୁ ଆମେ ଠିକ୍ ଠିକ୍ ସମୟରେ ପ୍ରୟୋଗ କରିବାର ଅଛି। ତ ଆମେ ଏଇ ଚାରିଟା ଜିନିଷ ଜୀବନରେ କଲେ ମୃତ୍ୟୁ, ଏଇଟା ହେଉଛି ଜ୍ଞାନ। ଆଉ ଜ୍ଞାନ ଆଉ ତାକୁ ବିଦ୍ୟା ଓ ଅବିଦ୍ୟା କହୁଛି। ବେଦରେ ଏଟାକୁ ପ୍ରଶଂସା କରାହେଇଛି। ବିଦ୍ୟାಂ ଚ ବିଦ୍ୟା ଅବିଦ୍ୟାಂ ଯସ୍ତଦ ବେଦୋଭୟಂ ସହ ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟା ଅମୃତମ ଅଶ୍ନୁତେ। ଆମକୁ ଦୁଇଟା ଜିନିଷ ଦରକାର। ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା, ଅବିଦ୍ୟା ଯଦି ଭଲ ଭାବରେ ଜାଣି ପକାଇବା ଆଉ ପ୍ରୟୋଗ କରି ଜାଣିବା ଅବିଦ୍ୟାକୁ, ଅବିଦ୍ୟାର ବ୍ୟବହାର ଜାଣିଲେ ମୃତ୍ୟୁಂ ତୀର୍ତ୍ୱା, ଆମକୁ ମୃତ୍ୟୁକୁ ରକ୍ଷା କରିବ, ମୃତ୍ୟୁରୁ ପାର କରିଦେବ, ମୃତ୍ୟୁଞ୍ଜୟ ହେଇଯିବ, ଆମେ ମୃତ୍ୟୁକୁ ଜୟ କରିପାରିବା। ମୃତ୍ୟୁକୁ ଜୟ କରିବାକୁ ତ ଆମର ବିଦ୍ୟା କାମରେ ଆସିବନି, ଅବିଦ୍ୟା କାମରେ ଆସିବ। ଆଉ ଅବିଦ୍ୟା କ'ଣ? ଏ ଯେଉଁ ବ୍ୟବହାରିକ ଜ୍ଞାନ, ଏ ପଦାର୍ଥ ବିଦ୍ୟା, ଏ ପଦାର୍ଥ ବିଜ୍ଞାନ, ଏସବୁ ଶୋଇବା, ଉଠିବା, ଖାଇବା, ପିଇବା, ଆସନ, ପ୍ରାଣାୟାମ, ଯୋଗ, ଏ ଧ୍ୟାନ ଧାରଣା, କେଉଁ ଫଳ, କେଉଁ ଖାଦ୍ୟ, କେଉଁ ସମୟ କେମିତି ସ୍ନାନ, ଏଇଟା ଆଧ୍ୟାତ୍ମିକ ବିଦ୍ୟା ନୁହେଁ। ଏ ଆଧ୍ୟାତ୍ମିକ ବିଦ୍ୟା ନୁହେଁ, ଏଇଟା ପରମାତ୍ମାର ବିଦ୍ୟା ନୁହେଁ, ଏଇଟା ଆତ୍ମାର ବିଦ୍ୟା ନୁହେଁ। ଏଇଟା ଶରୀରର ବିଦ୍ୟା, ଏଇଟା ପେଟର ବିଦ୍ୟା, ଏଇଟା ମନର ବିଦ୍ୟା, ଏଇଟା ନାକର ବିଦ୍ୟା, ଏଇଟା କାନର ବିଦ୍ୟା, ଏଇଟା ଆମ ଏଇ ଜୀବନର ବଞ୍ଚିବାର ବିଦ୍ୟା, ଏଇଟା ଏ ବ୍ୟାବହାରିକ ବିଦ୍ୟା, ଏ ହେଉଛି ଅବିଦ୍ୟା। ଏ ବ୍ୟାବହାରିକ ବିଦ୍ୟାଟାକୁ କୁହାହେଉଛି ଏ ପଦାର୍ଥ ବିଦ୍ୟା, ଏଇ ଯେଉଁ ରାସାୟନିକ ବିଦ୍ୟା, ଏ ଯେଉଁ ବିଜ୍ଞାନ ବିଦ୍ୟା, ଏଇ ଯେଉଁ ପଢ଼ୁଛେ ଆମେ, ଏ ଭୂଗୋଳ, ଇତିହାସ, ଗଣିତ, ଆମ ରୋଷେଇ ଘରେ ଯେଉଁ ଜ୍ଞାନ, ଏସବୁ ସଂସାର ଚଳିବା ପାଇଁ ଯେଉଁ ଜ୍ଞାନ, ପଇସା ରୋଜଗାର କରିବା ପାଇଁ ଯେଉଁ ଜ୍ଞାନ, ପଇସା ରୋଜଗାର କରିବା ପାଇଁ ଯେଉଁ ଜ୍ଞାନ, ଏଇଟା ବିଦ୍ୟା ନୁହେଁ, ଏଇଟା ଅବିଦ୍ୟା। ଏ ମେସିନ୍ ଚଳେଇବା, ନଟ୍ ବୋଲ୍ଟ କରିବା, କିଏ ଚାଷ କରିବ, କିଏ ଗାଈ ପାଳନ କରିବ, କିଏ ବ୍ୟବସାୟ କରିବ, କିଏ ବିଦ୍ୟୁତ କାମ କରିବ, କିଏ ଯନ୍ତ୍ରପାତି କରିବ, କିଏ ଯନ୍ତ୍ରୀ ହେବ, ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, ଏସବୁ ବିଦ୍ୟା ନୁହେଁ। ଏଇଟା କିଟା? ଅବିଦ୍ୟା ମୃତ୍ୟୁಂ ତୀର୍ତ୍ୱା। ଜଣେ ଡାକ୍ତର ଜାଣିଛି, ଔଷଧ ଜାଣିଛି, ଏଇଟା ରୋଗ ହେଲେ ଏଇଟା ଖାଇଦେଲେ ବୋଲେ ମରିଯାଇଥାନ୍ତା, ସେ ରୋଗରେ ମରିଯାଇଥାନ୍ତା, ଡାକ୍ତର ବଞ୍ଚେଇଦେଲା। ତ କିଏ ବଞ୍ଚେଇଲା? ଡାକ୍ତର ପାଖରେ ଥିବା ଅବିଦ୍ୟା ଜ୍ଞାନ। ଅବିଦ୍ୟା ବୋଇଲେ ଆମେ କ'ଣ କହୁଛେ? ମିଥ୍ୟା ବିଦ୍ୟା ନୁହେଁ। ଅବିଦ୍ୟା ବୋଇଲେ ମିଥ୍ୟା ବିଦ୍ୟା ନୁହେଁ, ଅବିଦ୍ୟା ବୋଇଲେ ପଦାର୍ଥ ବିଦ୍ୟା। ଅବିଦ୍ୟା ବୋଇଲେ ଶରୀର ବିଦ୍ୟା, ଅବିଦ୍ୟା ବୋଇଲେ ଆମର ବୈଜ୍ଞାନିକ ବିଦ୍ୟା, ଅବିଦ୍ୟା ବୋଇଲେ ଶାରୀରିକ ବିଦ୍ୟା, ଅବିଦ୍ୟା ବୋଇଲେ କୃଷି ବିଦ୍ୟା। ଏ ଯଜ୍ଞ ବି ଅବିଦ୍ୟା, ଏ ଯଜ୍ଞ କରିବାଟା ବି ଗୋଟେ ଅବିଦ୍ୟା। ୟା ଦ୍ୱାରା ମୃତ୍ୟୁକୁ ରକ୍ଷା କରିବ। ଏ ଯଜ୍ଞ ମରିବା ଲୋକଟାକୁ ବଞ୍ଚେଇବ ସେ, କାହିଁ ଏତେ ଔଷଧୀୟ ଜିନିଷ। ଏଇଟା ଡାକ୍ତରଖାନାଟା, ଯଜ୍ଞଶାଳାଟା ଗୋଟେ ଡାକ୍ତରଖାନା, ଏଥିରେ ସବୁ ଔଷଧ ବାହାରୁଛି। ତେଣୁ ଶରୀରକୁ ସୁନ୍ଦର କରିବ, ଆୟୁଷ ବଢ଼େଇବ। ତୁମେ ସାପଟେ ଆସିଗଲା, ସାପ ଧରିବା ବାଲା ଲୋକ କ'ଣ ଜାଣିଛି? ସାପ ଧରିବାର କୌଶଳ ଅଛି, ଏଇଟା ଅବିଦ୍ୟା ଅଛି ତା ପାଖରେ। ସେ ଅବିଦ୍ୟା ଦ୍ୱାରା ସାପରୁ ସେ ରକ୍ଷା କରିଦେବ ସେ। ଆଉ ନ ଜାଣିଥିବା ଲୋକ ମରିବ। ମନ୍ତ୍ର ଜାଣୁଛି, ମନ୍ତ୍ର ପଢ଼ୁଛି, ଯଜ୍ଞ କଲାବେଳେ ମନ୍ତ୍ର ଧ୍ୟାନ କରି କରୁଛି, ଆସିଲା ବଡ଼ ନାଗ ସାପ। ତ ମଣିଷ ବିଦ୍ୟା ଦ୍ୱାରା ବଞ୍ଚିପାରିବ ନାହିଁ, ଅବିଦ୍ୟାର ପ୍ରୟୋଗ କରିବାର ଅଛି ସେଠି। ତ କେଡ଼େ ସୁନ୍ଦର ବେଦରେ 40 ଅଧ୍ୟାୟରେ ଅଛି ଏଇଟା, ବିଦ୍ୟାಂ ଚ ଅବିଦ୍ୟାಂ ଚ ଯସ୍ତଦ ବେଦୋ ଉଭୟಂ ସହ। ବେଦରେ ଉଭୟର କଥା କୁହାହେଇଛି, ଗୋଟେ କଥା ନାହିଁ। ବେଦରେ ବିଦ୍ୟା ଆଉ ଅବିଦ୍ୟା ଉଭୟକୁ ନେଇକରି ଚାଲ କହୁଛି। କ'ଣ ପାଇଁ? ଅବିଦ୍ୟା ମୃତ୍ୟୁಂ ତୀର୍ତ୍ୱା, ଅବିଦ୍ୟା ଜାଣିଲେ ମୃତ୍ୟୁଠାରୁ ରକ୍ଷା ପାଇଯିବ। ବିଦ୍ୟା ଅମୃତମ ଅଶ୍ନୁତେ, ଆଉ ବିଦ୍ୟା ଜାଣିଲେ ବୋଲେ ଆତ୍ମାକୁ ଜାଣିଲେ, ପରମାତ୍ମାକୁ ଜାଣିଲେ କ'ଣ ମିଳିବ ତୁମକୁ? ଅମୃତ ମିଳିଯିବ, ମୋକ୍ଷ ମିଳିଯିବ। ତେଣୁ ଜୀବନରେ କିଏ ଗୋଟେ ପଟରେ ଯଦି ଗଲା ମରିବ ସେ। କେବଳ ଅବିଦ୍ୟା ଜାଣିଛି ମରିବ ସେ, ତାର ଆତ୍ମାର ଉନ୍ନତି ହେବ ନାହିଁ, ଆର ଜନ୍ମରେ ପଶୁ ହେଇଯିବ ସେ। କାହିଁ ଅବିଦ୍ୟା ଦ୍ୱାରା ଖାଇଲା, କମେଇଲା, ପଇସା ଟଙ୍କା ଧନ ଦୌଲତ ଗଦାୟ ହେଲା, ଭଲ ଘରେ ବଢ଼ିଆ ସୁନ୍ଦର ବହୁତ ରହିଲା, ଠିକ୍ ଅଛି, ପଇସା ଅଛି, ଡାକ୍ତରଖାନା ଯାଇ ଔଷଧ ଖାଇକରି ବଚିଗଲା ସେ, କିନ୍ତୁ ଆତ୍ମାର କଲ୍ୟାଣ ହେଲା ନାହିଁ। ତେଣୁ ବିଦ୍ୟା ବି ଦରକାର ଅଛି। ଖାଲି ବିଦ୍ୟା ହେଲା, କେବଳ ଆତ୍ମାର କଲ୍ୟାଣ ପାଇଁ ଧ୍ୟାନ କଲା, ଧ୍ୟାନ କଲା, ଧ୍ୟାନ କଲା, ଧ୍ୟାନ କଲା, ମନ୍ତ୍ର ଜପିଲା, ସବୁ ଭୋକରେ ମରିବ। କାହିଁ ଖାଇବା ଜାଣିନି, ଆଉ ଖାଇବା କେଉଁଠୁ ହେବ, ପଇସା ନାହିଁ ତାର ପାଖରେ, ରୋଷେଇ ଜାଣିନି, ମରିବ କି ନାହିଁ? ଜ୍ଞାନ ଅଛି, ଧ୍ୟାନ ଅଛି, ସବୁ ଅଛି, ଈଶ୍ୱର ଭକ୍ତି ମନ୍ତ୍ର ଅଛି, କିନ୍ତୁ ତା ପାଖରେ ଯନ୍ତ୍ର ନାହିଁ ଖାଇବାର, ଖାଦ୍ୟ ରାନ୍ଧିବାର ଯନ୍ତ୍ର ଜଣା ନାହିଁ, ଖାଦ୍ୟ ଜାଣି ନାହିଁ, ତ ମରିବ କି ନାହିଁ? ନ ଖାଇଲେ ମରିବ କି ନାହିଁ? ତ ମନ୍ତ୍ର ସାଧିବ କାହାକୁ ନେଇକିରି? ଶରୀର ନଷ୍ଟ ହେଇଗଲେ ମନ୍ତ୍ର ସାଧିବ କେମିତିକିରି? ଈଶ୍ୱର ଧ୍ୟାନ କରିବ କେମିତିକିରି? ତେଣୁ ଶରୀର ବଞ୍ଚେଇବାକୁ ଯେଉଁ ବିଦ୍ୟାର ଆବଶ୍ୟକତା, ସେ ବିଦ୍ୟା ବିଦ୍ୟା ନୁହେଁ, ସେ ବିଦ୍ୟା ହେଉଛି ଅବିଦ୍ୟା। ଆଉ ଶରୀରଟା ବଞ୍ଚେଇଲା ପରେ ଆତ୍ମାର ଉନ୍ନତି ପାଇଁ ଯେଉଁ ବିଦ୍ୟା ଦରକାର, ଧ୍ୟାନ ଧାରଣା ଦ୍ୱାରା ଈଶ୍ୱର ସାକ୍ଷାତକାର, ସେ ହେଉଛି ବିଦ୍ୟା। ଅର୍ଥାତ୍ ବିଦ୍ୟା ଈଶ୍ୱରୀୟ ଜ୍ଞାନ, ଆଉ ଅବିଦ୍ୟା ହେଉଛି ଭୌତିକ ଜ୍ଞାନ। ଏଇ ଭୌତିକ ଜ୍ଞାନ, ଏ ଉଭୟର ସମନ୍ୱୟ। ଏ ଶରୀର ବି ଉଭୟର ସମନ୍ୱୟ। ଏ ଶରୀରରେ ଶରୀର, ଆଖି, କାନ, ମନ ଇତ୍ୟାଦି ବୁଦ୍ଧି ଯାହା ଦେଖୁଛେ ଏଇଟା ଅବିଦ୍ୟା। ଆଉ ତା ଭିତରେ ଯେଉଁ ଆତ୍ମା ଅଛି ଯାହାକୁ ଦେଖୁନାହିଁ ସେ ବିଦ୍ୟା। ଏ ବିଦ୍ୟା ଏବଂ ଅବିଦ୍ୟାର ଭରପୁର ସହଯୋଗରେ ଶରୀର ସୁନ୍ଦର ଭାବରେ ସଂଗଠିତ ଅଛନ୍ତି, ସମନ୍ୱୟଯୁକ୍ତ ଅଟନ୍ତି, ବ୍ୟବସ୍ଥିତ ଅଟନ୍ତି। ଗୋଟେକୁ ଖାଲି ଧରି ବସିଥିବ ଶରୀର ବିଦ୍ୟା। ବର୍ତ୍ତମାନ ସମାଜ ଏହା ହେଇଛି, ଧନ ଧନ, ଘର ଦ୍ୱାର, ପଙ୍ଖା, ଏ ସେ ଏତିକି ଏତିକି, ଖାଲି ଖାଲି ଧନ, ମରିବା ଯାଏ ଧନ। ଆତ୍ମିକ କଲ୍ୟାଣ ପାଇଁ ବିଶେଷ ଯତ୍ନ ନାହିଁ। ତେଣୁ ଜୀବନଟା କ'ଣ ହେବା କଥା? ଉଭୟ ଅଙ୍ଗ ବାଲାନ୍ସ ହେବା କଥା, ସମାନ୍ତର ହେବା କଥା। ଦୁଇଟା ଚକା ଗୋଟେ ଗାଡ଼ିର ସମାନ ଯିବାର କଥା। ଇଏ ଯେତିକି ଗୁରୁତ୍ୱ, ଇଏ ବି ସେତିକି ଗୁରୁତ୍ୱ। ଏହାକୁ ଯଦି ଆମେ 12 ଘଣ୍ଟା ଦେଲେ ୟାକୁ 12 ଘଣ୍ଟା ଦେବାର କଥା। ତ ଏଠି କି ଦରକାର ନାହିଁ 12 ଘଣ୍ଟା, ଏତିକୁ 2 ଘଣ୍ଟା ଦେଲେ ଚଳିଯିବ। ଆତ୍ମାର ଉନ୍ନତି ପାଇଁ 2 ଘଣ୍ଟା ଦେଲେ ଚଳିଯିବ। ବାକି ଏଠି 22 ଘଣ୍ଟା ଭିତରୁ 16 ଘଣ୍ଟା ଦେଲେ ବି ଚଳିବ। 6 ଘଣ୍ଟା ଶୋଇବା କାଟିଦିଅ, 2 ଘଣ୍ଟା ଆଧ୍ୟାତ୍ମିକ ପାଇଁ, 6 ଘଣ୍ଟା ଶୋଇବା ପାଇଁ, 6 2 8 ଗଲା, ଆଉ କେତେ? ଆଉ 16 ଘଣ୍ଟା ତୁମେ କମାଅ, ଖାଲି ପଇସା ଏ ଶରୀର ପାଇଁ ଅବିଦ୍ୟା ପାଇଁ ଲଗାଅ, ଅବିଦ୍ୟା ପାଇଁ ବେଶୀ ସମୟ ଦେଇଦିଅ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ସମନ୍ୱୟ ଆଣିବାର କଥା ଜୀବନ। ତେଣୁ ଏ ସମନ୍ୱୟ ଯେ ଜାଣିଛି, ସେ ସମନ୍ୱୟ ଜାଣିବାକୁ ହେଲେ ଏଠାରେ ଆଧ୍ୟାତ୍ମିକର କଥା ଦିଆହେଇଛି। ତ ଆମେ ଦେଖିବା ଗୋଟେ ମନ୍ତ୍ର, ଘୃତାତ୍ ପରମ ମଣ୍ଡ ମିବାତି ସୂକ୍ଷ୍ମಂ ଜ୍ଞାତ୍ୱା ଶିବಂ ସର୍ବଭୂତେଷୁ ଗୂଢ଼ಂ ବିଶ୍ୱାସୈକಂ ପରିବେଷ୍ଟିତାରಂ ଜ୍ଞାତ୍ୱା ଦେବಂ ମୁଚ୍ୟତେ ସର୍ବପାଶଃ। ଏଠାରେ ପୂର୍ବରେ ଆମେ ଦେଖୁଥିଲେ ମୃତ୍ୟୁପାଶାନ ଜ୍ଞାତ୍ୱା ମୃତ୍ୟୁପାଶାନ ଛିନ୍ଦନ୍ତି ଥିଲା। ଈଶ୍ୱରକୁ ଜାଣିଲେ ମୃତ୍ୟୁର ପାଶଟା ଛିଣ୍ଡିଯିବ। ଆଉ ଏଠି ହେଇଛି ମୁଚ୍ୟତେ ସର୍ବ ପାଶୈ ପାଶାହ। ପାଶ ବହୁତ ଅଛି ସଂସାର ଭିତରେ, ମଣିଷକୁ ବନ୍ଧନ କରିବା ପାଇଁ ନିମ୍ନ ପାଶ ଅଛି, ମଧ୍ୟମ ପାଶ ଅଛି, ଉତ୍ତମ ପାଶ। ଗତ ଥର ଆମେ ଟିକେ ସୂଚନା ଦେଇଥିଲେ, ନିମ୍ନ ପାଶ ବୋଇଲେ ଆମର ନାଭିର ତଳକୁ ଯେଉଁ ପାଶ ଅଛି ସେ ନିମ୍ନଗାମୀ କରିଦିଏ। କାମନା, ବାସନା, ଲୋଭ, ମୋହ ଏଇଗୁଡ଼ାକ ସବୁ ଅଛି। ଆଉ ଏଇ ମଧ୍ୟମ ପାଶଟା ଯେଉଁ ନାଭିରୁ ଆମର କଣ୍ଠ ଭିତରେ ଯେଉଁଟା ଅଛି, ସେଥିରେ ଅହଙ୍କାର, ଗର୍ବ, ଦର୍ପ, ଏଇଗୁଡ଼ା ଲୋଭ ଏଇସବୁ ଅଛି। ତଳଟା କାମନା ବାସନା ବେଶୀ, ଏଠି ଲୋଭ ଆଉ ମୋହ ବେଶୀ ଆଉ ଅହଙ୍କାର ବେଶୀ। ଆଉ ଉପରେ ଯେଉଁ ଅଛି, କଣ୍ଠର ଉପରେ ଯେଉଁ ଅଛି ମସ୍ତିଷ୍କରେ, ଯେ ଏଟା ଉତ୍ତମ ପାଶ ଅଛି। ଏ ଉତ୍ତମ ପାଶ ସେମିତି ଜ୍ଞାନର ଅହଙ୍କାର, ଏ ଜ୍ଞାନେନ୍ଦ୍ରିୟଟା ଜ୍ଞାନେନ୍ଦ୍ରିୟ ଦ୍ୱାରା ଯେଉଁ ଆସେ ପାଶ, ସେଟା ଅହଙ୍କାର ଯୁକ୍ତ ଅଟେ। ଜ୍ଞାନ ଯାହାର ପାଖରେ ବେଶୀ, ବୁଦ୍ଧି ଯାହା ପାଖରେ ବେଶୀ, କୌଶଳ ଯାହା ପାଖରେ ବେଶୀ, କାରିଗରୀ ବିଦ୍ୟା ଯାହା ପାଖରେ ବେଶୀ, ସେ ବି ଅହଙ୍କାର, ସେ ତାର ବି ଅହଙ୍କାର ଅଛି। ଆଉ ସେ ଗୋଟେ ଅହଙ୍କାର ଭିନ୍ନ। ତ ଏମିତି ଭାବରେ ଯେଉଁ ପାଶ ସବୁ ଅଛି, ମଣିଷକୁ ଏ ଗୋଟେ ପାଶ ବାନ୍ଧିବ, ଆଉ ଯାହାର ସବୁ ପାଶ ଅଛି ତ ତାକୁ କହିବାର ନାହିଁ। ଯିଏ ସବୁ ପ୍ରକାର ପାଶ ବୋଲେ ସବୁ ପ୍ରକାର ଦୁର୍ବଳତା ତାର ପାଖରେ ଥିବ, ଶାରୀରିକ, ମାନସିକ, ବୌଦ୍ଧିକ ସବୁ ପ୍ରକାର ଦୁର୍ବଳତା ଥିବ। ସେ ଚୋରି ବି କରୁଥିବ, ବ୍ୟଭିଚାର କରୁଥିବ, ନାନା ପ୍ରକାର ତାର ଅହଙ୍କାର ଥିବ, ଧନର ଲୋଭ ଥିବ, ମୋହ ଥିବ, ସବୁ ପ୍ରକାର ଭୁଲ ଅଛି ତା ପାଖରେ। ତେଣୁ ଗୋଟେ ପାଶ ନାହିଁ, ତାକୁ କେତେ ବାନ୍ଧିବା ଜିନିଷ ଅଛି। ଫାଶ ବୋଲେ ବନ୍ଧନ, ଯିଏକି ମଣିଷର ଜୀବନକୁ ଉନ୍ନତି କରିବାକୁ ଦେବ ନାହିଁ। ଗୋଟେ ଛୋଟ ଛୋଟ ବନ୍ଧନ ଦେଖ, ତୁରଙ୍ଗ ମାତଙ୍ଗ ପତଙ୍ଗ ଭିନ ମୀନ ହତା ପଞ୍ଚ ଭୀରେବ ପଞ୍ଚ। ଏ ଗୋଟେ କାହାଣୀ, ସୁନ୍ଦର ଶ୍ଲୋକ ଭିତରେ ପାଞ୍ଚଟା ଉଦାହରଣ ଅଛି। ତୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ, ମୀନ, ପାଞ୍ଚଟା ଜୀବର କଥା ଏଠି କୁହାହେଇଛି। ଏକ ପ୍ରମାଦୀ କଥମ ନ ହନ୍ୟତେ ଯ ହନ୍ୟତେ ପଞ୍ଚ ଭୀରେବ ପଞ୍ଚ। ଗୁଟେ ଗୁଟେ ଦୁର୍ବଳତା ଥିଲେ ଜଣେ ଜଣେ ମରନ୍ତି। ଯାହା ପାଖରେ ପାଞ୍ଚକୁ ପାଞ୍ଚ, ମଣିଷର ପାଞ୍ଚକୁ ପାଞ୍ଚ ଏକାଠି ଅଛି। କ'ଣ କ'ଣ? କୁରଙ୍ଗ ବୋଇଲେ ହାତୀ। ହାତୀର କାମନା ବହୁତ ବହୁତ ପ୍ରବଳ କାମନା, ବହୁତ ପ୍ରବଳ କାମନା ବୋଲିକିରି ବଡ଼ ବଡ଼ ହାତୀକୁ ସହଜେ ଧରିପାରନ୍ତିନି କେହି। ତ ବଣୁଆ ହାତୀକୁ ଧରିବା ପାଇଁ ବହୁତ କଷ୍ଟ ଲାଗେ, ଯେତେ ହେଲେ ବି ଧରିବା ମୁସ୍କିଲ। ସେ କାହାକୁ ମାନିବ ନାହିଁ, କିନ୍ତୁ ଲୋକେ ତାକୁ ଠକନ୍ତି। କ'ଣ କେମିତି ଠକନ୍ତି? ବଡ଼ ଗାତ ଖୋଲି ଦିଅନ୍ତି ମଝିରେ, ଆଉ ପତ୍ର ଭଳିଆ ପକାଇ ଦେଇଥାନ୍ତି, ଆଉ ଠିକ୍ ସେ ଗାତର ସେପଟେ ଗୋଟେ ମାଇ ହାତୀ ରଖିଦେଇଥିବେ। ଯେତେବେଳେ ଜଙ୍ଗଲରେ ବୁଲୁଥିବା ଗୋଟେ ଅଣ୍ଡିରା ହାତୀ ମାଇ ହାତୀକୁ ଦେଖିବା ବୋଲେ ସେ ଆଉ କାହାକୁ ମାନେ ନାହିଁ, ବାଟ ଦେଖେ ନାହିଁ, ଘାଟ ଦେଖେ ନାହିଁ, ଅନ୍ଧା ହେଇକିରି ଦୌଡ଼େ, ଗାତରେ ପଡ଼େ, ଆଉ ଉଠିପାରିବ ନାହିଁ। ତାକୁ ବାନ୍ଧିକିରି ଲୋକେ ଜବରଦସ୍ତ ଚାବୁକ ଲଗେଇକିରି, ଅଙ୍କୁଶ ଲଗେଇକିରି, ଜବରଦସ୍ତ ବାନ୍ଧିକିରି ତାକୁ ଜେଲଖାନାରେ ରଖିଲା ଭଳିଆ ଏସବୁ ହାତୀଖାନା ମାନକେ ରଖୁଛନ୍ତି, ଜନତା ଭିତରେ ପୁରଉଛନ୍ତି ତାକୁ। ତ ହାତୀ ବନ୍ଧା ହେଲା ଏଇଥିପାଇଁ। କୁରଙ୍ଗ, ମାତଙ୍ଗ ନାଇଁ, କୁରଙ୍ଗ ବୋଲେ ନାଇଁ, ଏଇଟା ମାତଙ୍ଗ ବୋଲେ ହାତୀ।
ପତଙ୍ଗ ଟିକେ ନିଆଁ ଜଳିଲେ ଦେଖ, ଏଇ ଯେଉଁ ଛୋଟ ଛୋଟ କୀଟ ଦୌଡ଼ୁଛନ୍ତି। ତେଣୁ ତାର ହେଉଛି ଗୋଟେ ପାଶ, କାମନାର ପାଶ ହାତୀର। ହରିଣ କୁରଙ୍ଗ ବୋଲେ ହରିଣ କେଉଁ କେଉଁ ଫାଶରେ ଅଛି? କାନ ଫାଶରେ ଅଛି। ହରିଣ ଏତେ ଚଞ୍ଚଳ, ଖୁବ୍ ଏତେ ଦୌଡ଼ିବ ଯେ ଗୋଟେ ବାଘଠୁ ବି ଆହୁରି କ୍ଷିପ୍ର ଗତିରେ ଦୌଡ଼ିବାର ତାକତ ଅଛି। ତାକୁ ସହଜେ କିଏ ବାନ୍ଧିପାରେ ନାହିଁ, ଶିକାରୀ କିନ୍ତୁ ବାନ୍ଧେ। କାହିଁ? ଯେଉଁଠି ହରିଣମାନଙ୍କୁ ବାନ୍ଧିବାର ଅଛି ସେଠି ବାଜା ବଜେଇ ଦିଏ ସେ। ତେଣୁ ବାଜା ଶୁଣିଲେ ହରିଣ କିନ୍ତୁ ଚୁପ୍ ରହିଯାଏ। ତ ଯୁଆଡ଼େ ବାଜା ସିଆଡ଼େ ଯାଏ। ତ ଫାଶ ପକାଇ ଦେଇଥାନ୍ତି ଜାଲ। ଆଉ ତାର କାନରେ ଦୋଷ ଅଛି, ହରିଣର କାନରେ ଦୋଷ ଅଛି, ହାତୀର କାମନାରେ ଦୋଷ ଅଛି, ପତଙ୍ଗର ଆଖିରେ ଦୋଷ ଅଛି। ପତଙ୍ଗ ଯୁଆଡ଼େ ଲାଇଟ୍, କେଉଁଠି ଗୋଟେ ନିଆଁ ଜଳିଲା, ବିଦ୍ୟୁତ ଜଳିଲା, ବଲ୍ ଜଳିଲା ବୋଲେ କେତେ ଦୂରରେ ଥିବେ ଦୌଡ଼ିବେ ସବୁ, ଆଉ କିଛି ଦେଖିବେନି। ଏଠି ଜଲେ ମରିବେ, ଏଠି ଯାହା ହେବେ ହଉ, ଦୌଡ଼ିବେ। ତ ଆଖି ଦେଖିଲେ ଦୌଡ଼ିବେ, ଆଉ ଅନ୍ଧା ହେଇକିରି ଦୌଡ଼ିବେ। ଆଉ ସେ ପଡ଼ିକିରି ମରିବେ ପଛେ ସେଠି, କିନ୍ତୁ ସେ ଆଉ କିଛି ବୁଝିବେ ନାହିଁ। ତାଙ୍କର ଗୋଟେ ଦୋଷ, ଆଖିର ଦୋଷ। ପତଙ୍ଗମାନେ ଯେତେ ଅଛନ୍ତି ଛୋଟରୁ ବଡ଼ ଯାଏ, ସବେ ନିଆଁ ଦେଖିଲେ, ଆଲୁଅ ଦେଖିଲେ, ଉଜାଲା ଦେଖିଲେ ଦୌଡ଼ିବେ ଆଉ ମରିବେ। ତାଙ୍କର ମୃତ୍ୟୁ ଏଇଥିପାଇଁ ହେଇଯାଏ। ତ କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ। ଭୃଙ୍ଗ ବୋଇଲେ ଭମର ପୋକ ଗୋଟେ ଅଛି। ଯେଉଁମାନେ ପଦ୍ମ ଫୁଲ ସୁଗନ୍ଧ ବଢ଼ିଆ ବଢ଼ିଆ ଫୁଲମାନକେ ଦେଖିଥିବ, କଳା କଳା, ଏଡ଼େ ଏଡ଼େ ଲମ୍ବା ଲମ୍ବା, ଭଁ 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 ଭଁ। ମାଛିମାନେ ବି ଦେଖୁଥିବ, କୁଆଡ଼େ ସୁଗନ୍ଧ ଆସିଲା ବୋଲେ ଶୁଙ୍ଘିଲେ ତାଙ୍କର ନାକର ଦୋଷ ଅଛି। ନାକ ଯଦି କୁଆଡ଼େ ବାସିଯିବ ଫୁଲଟେ, ସେ ଭମର ଯେଉଁଠି ଥାଉ ସେଠିକି ଆସିବ। ହଁ, ଆଉ ଭମର କ'ଣ କରେ? ଯେଉଁଠି ସୁଗନ୍ଧ ଥାଏ ସେଠି ରହିଯାଏ ଯେ ଉଠିପାରେ ନାହିଁ। ସେଇ ସୁଗନ୍ଧରେ ମାତିଯାଏ, ମାତିଯାଏ, ମାତିଯାଏ। ରାତି ହେଲା ବେଳେ ଫୁଲଟା କ'ଣ ହୁଏ? ଏମିତି ମୁଜିଯାଏ। ମୁଜିଗଲେ ସେଠି ନିଶ୍ୱାସ ନେଇପାରେନି, ମରିଯାଏ। ତ ଗୋଟେ ନାକର ଦୋଷ ଅଛି ଭମରର, ଆଉ ସେମାନେ ମରିଯାଆନ୍ତି ନାକ ପାଇଁ। ମୀନ ହତା। ମୀନ କ'ଣ? ମୀନ ହତ ହୁଏ ବୋଲେ ମରିଯାଏ। ମୀନ ବୋଲେ ମାଛ। ମାଛର କେଉଁ କ'ଣ ଅଛି? ଜିଭର ଦୋଷ ଅଛି। ଖାଦ୍ୟ ଦେଖିଲେ ତାର ଖାଇବି ଖାଇବି ହେଉଥିବ ସବୁବେଳେ, ପାକୁ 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 ପାକୁ। ଦେଖିଥିବ ଯୁଆଡ଼େ ତୁମେ ସାନ ମାଛ ବଡ଼ ମାଛ ଦେଖିଛ, ତା ମୁହଁଟା ଖାଲି ପାକୁ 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 ପାକୁ, ସବୁବେଳେ ଖାଇବି ଖାଇବି ହେଉଥିବ। ତ ଯାହା ଦେଖିଲେ ଖାଇବ। ତୁମେ ସେଠି କିଛି ଗୋଟେ ଛୋଟ ଜିନିଷ ଦେଇଦିଅ, ଛୋଟିଆ ଜିନିଷ ଦେଇଦିଅ, ସାଙ୍ଗେ ସାଙ୍ଗେ ଟପ୍ କିନା ଖାଇବ। ତ ସେଥିରେ କଣ୍ଟା ବି ଦେଇଦେଲେ ବି ଖାଇଦେବ ସେ। ଆଉ ତାକୁ କଣ୍ଟା ଦେଇଦିଅନ୍ତି, ଆଉ ଆମର କେଉଁଟମାନେ ନେଇଯାଆନ୍ତି ତାକୁ, ତ ମରନ୍ତି। ତ ଦେଖ, ଗୋଟେ ଗୋଟେ ଜଣେ ଚର୍ମର ଦୋଷ ଅଛି ହାତୀ ପାଖରେ, ହରିଣର କାନର ଦୋଷ ଅଛି, ପତଙ୍ଗମାନଙ୍କର ଆଖିର ଦୋଷ ଅଛି, ଆଉ ଜିଭର ଦୋଷ ଅଛି ମାଛମାନଙ୍କର। ଆଉ ସମସ୍ତେ ଏକ ଏକ ଦୋଷରେ ମରିଯାଆନ୍ତି ସବୁ। ଆଉ ଆମର କେତେଟା ଅଛି? ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ଆମ ଚର୍ମ ବି ଅଛି, ଆଖି ବି ଅଛି, କାନ ବି ଅଛି, ନାକ ବି ଅଛି, ଆଉ ମୁହଁ ବି ଅଛି। ଆମର ସମସ୍ତଙ୍କର ଏଇ ପ୍ରତ୍ୟେକ ମଣିଷର, ପଶୁ ପକ୍ଷୀ ତ ଛାଡ଼ିଦିଅ, ସେ ତ ଗୋଟେ ଗୋଟେ ଦୋଷ ତାଙ୍କର ପ୍ରବଳ ଅଛି। ଆମର ପାଞ୍ଚ ପାଞ୍ଚଟା ଦୋଷ ଅଛି, ତ ଆମେ କେମିତି ମରୁଥିବା ବୁଝ। ତ ଏମିତି ମରୁଥିବା ଲୋକକୁ ଯଦି ଅନ୍ନ ଯଦି ଦେଇଦେବ, ଆହୁରି ମତୁଆଲ କରିବା ପାଇଁ ଯଦି ମାତଲ ହେବା ପାଇଁ ଯଦି ଆମେ ଯଦି ଦେଇଦେବା ସେମିତି, ତାହେଲେ ମଣିଷ ପାଖରେ କେତେ ବିପତ୍ତି ଅଛି ଏଠୁ ବୁଝିଯାଉ। ଆମେ ଭଲ କରି ବୁଝିବାର କଥା ଯେ ଆମର କେତେ ବିପତ୍ତି ଅଛି। ତ କେତେ ବିପତ୍ତି। ତ ଖାଦ୍ୟ ଆହାର ଶୁଦ୍ଧ ସତ୍ୟ ଶୁଦ୍ଧି, ଆହାରଟା ଯାହାର ଶୁଦ୍ଧି ହେଇଯାଏ, ମଦ ନାହିଁ, ମାଂସ ନାହିଁ, ମାଛ ନାହିଁ, ବିସିରିଆ ନାହିଁ, ପଚା ନାହିଁ, ସଢ଼ା ନାହିଁ, କୁଖାଦ୍ୟ ନାହିଁ, ଖରାପ ଜାଗାରୁ ଜାତ ହେଇଥିବା ଖାଦ୍ୟ ଖାଆନ୍ତି ନାହିଁ, ସେଟା ଆହାର ସତ୍ୟ ଶୁଦ୍ଧ ସତ୍ୟ ବୋଲେ ବୁଦ୍ଧିଟା ଶୁଦ୍ଧି ହେଇଯାଏ। ଯାହାର ଆହାର ବଢ଼ିଆ, ଶୁଦ୍ଧ ଖାଦ୍ୟ, ସଦ୍ୟ ରନ୍ଧା ହେଇଥିବା ଖାନା ଯେଉଁମାନେ ଖାଆନ୍ତି, ନିଜର ରନ୍ଧା ଘର ରନ୍ଧା ବଢ଼ିଆ ସଫାସୁତୁରା ଖାଆନ୍ତି, ତାଙ୍କର ବୁଦ୍ଧିଟା ସଫା ହେଇଯାଏ। ଏଥିପାଇଁ ପରର ଜିନିଷଟା ଆମେ ଜାଣିନାହିଁ କ'ଣ ଲଗେଇଛି। ହୋଟେଲ ଦେଖିଛେ କିଏ କ'ଣ କେମିତି ରାନ୍ଧିଛି। ଆଜିକାଲି ନୁଡ଼ଲ୍ ଫୋଡ଼ଲ୍ ଗୁଡ଼ା ଯେମିତି ତିଆରି କରୁଛନ୍ତି, ମୁଁ ଯାହା ଦେଖୁଛି ତ ବିଚିତ୍ର ଭାବରେ ତିଆରି କରୁଛନ୍ତି।
ଆଉ ଏ ବିଭିନ୍ନ ପ୍ରକାର ଖାଦ୍ୟ ଗୁଡ଼ିକର କହିବାର ନାଁ ନାହିଁ, କେତେ ପ୍ରକାର ଖାଦ୍ୟ କେତେ ବିଚିତ୍ର ରୂପରେ ତିଆରି ହେଉଛନ୍ତି। ବିସ୍କୁଟ କେମିତି ମାଡ଼ି ମାଡ଼ି କେମିତି କେମିତି ନାନା ପ୍ରକାର ଭାବରେ ଯେମିତି ଭାବରେ ତିଆରି ହେଉଛି, ସେଇଟା କହିବାର ନାଁ ନାହିଁ। ତାମାନେ ଅନୁମାନ କରି ପକାଇବାର କଥା ଏ ହୋଟେଲ ଫୋଟେଲ ମାନଙ୍କରେ କେମିତି ଭାବରେ ତିଆରି କରୁଛନ୍ତି। ସେ ତାଙ୍କର ହୋଟେଲ ଖାନା ଗଲେ ଜଣାପଡ଼ିବ ଯେ କେମିତି ଭାବରେ ହେଉଛନ୍ତି। ସେ ଯାହା ବି ହେଉ, ଆମେ ଦେଖୁଥିଲେ ଯେ ମଣିଷ ମୃତ୍ୟୁଠାରୁ ରକ୍ଷା କରିବା ପାଇଁ ବେଦ କ'ଣ କହୁଛନ୍ତି, ଧର୍ମଶାସ୍ତ୍ର କ'ଣ କହୁଛନ୍ତି, ଏସବୁ ଜିନିଷ ଗୁଡ଼ିକ ଆମେ ଆମର ବ୍ୟକ୍ତିଗତ ଜୀବନରେ ଉତାରିବା ପାଇଁ ହେଇଛି। ଏଇଟା ଖାଲି ଏକାନରେ ଶୁଣିକିରି ଏକାନରେ ପାର କରିବା ପାଇଁ ନାହିଁ। ଆମେ ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସହିତ ଆମେ ସବୁବେଳେ ସଂଘର୍ଷ କରୁଛେ। ଆମର ଜୀବନର ପ୍ରତି ମୁହୂର୍ତ୍ତରେ ସଂଗ୍ରାମ ଚାଲିଛି। ଆମେ ପ୍ରତି ମୁହୂର୍ତ୍ତରେ ଆମ ଜୀବନରେ ସଂଗ୍ରାମ ଚାଲିଛି ଯେ ଆମେ ସବୁବେଳେ ବିପଦରେ ଅଛୁ। କାହିଁକି ଆମର ଏତେ ଏତେ ଶତ୍ରୁ ଲାଗିଛନ୍ତି ଆମ ପଛରେ। ଆଉ ଏମାନେ ଶତ୍ରୁ, ଏହାଙ୍କୁ ଯଦି ଆମେ ସଂଯମ କରିଦେବା, ଅନ୍ନ ଦୋଷ ଠିକ୍ କରିଦେବା, ଅଭ୍ୟାସ ଠିକ୍ କରିଦେବା, ଯୋଗ ପ୍ରାଣାୟାମ ଇତ୍ୟାଦି କରିଦେବା, ତ ପ୍ରାଣାୟାମର ତାକତ କ'ଣ? ପ୍ରାଣାୟାମର ଦହେର ଦୋଷାନ। ପ୍ରାଣାୟାମ ଗୋଟେ ଏମିତି ଅଗ୍ନି ଅଟେ, ଏଇଟା ଶରୀରର ଦୋଷ ଜଳେଇ ଦିଏ। ଏମିତି ସୁନାର ଯେତେ ଦୋଷ ଅଗ୍ନି ଜଳେଇ ଦିଏ, ସେମିତି ପ୍ରାଣାୟାମ ଦ୍ୱାରା ଆମର ଶରୀର ଇନ୍ଦ୍ରିୟର ଯେତେ ଦୋଷ, ଏ ପଞ୍ଚ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପଞ୍ଚ କର୍ମେନ୍ଦ୍ରିୟ ଯେଉଁ ଦୋଷ ଗୁଡ଼ା ଅଛି, ଏଇଟା ସବୁବେଳେ ଜଳେଇ ଦିଏ, ତାକୁ ମଳଟାକୁ ଦୂରୀଭୂତ କରିଦିଏ। ପ୍ରାଣାୟାମ ଦହେର ଦୋଷାନ। ତେଣୁ ପ୍ରାଣାୟାମ କରିବା ଦ୍ୱାରା, ନିୟମିତ ଭାବରେ ପ୍ରାଣାୟାମ କରିବା ଦ୍ୱାରା ଆମେ ଇନ୍ଦ୍ରିୟମାନଙ୍କର ଦୋଷ ଗୁଡ଼ିକୁ ଜାଳିଦେବା, କମ୍ କରିପାରିବା, ଆମେ ତାକୁ ଦଗ୍ଧୀଭୂତ କରିପାରିବା, ନିଷ୍ପାପ କରିପାରିବା, ମନଟାକୁ ନିଷ୍ପାପ କରିପାରିବା, ବୁଦ୍ଧିକୁ ନିଷ୍ପାପ କରିପାରିବା, ଆମ ମନର ଚଞ୍ଚଳତାକୁ ଦୂର କରିପାରିବା, ଧ୍ୟାନ ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଯୋଗର ଅଭ୍ୟାସ ଦ୍ୱାରା କ'ଣ ହୁଏ? ଚେତନାର ଜାଗ୍ରତ ହୁଏ, ସମାଧି ସିଦ୍ଧି ହୁଏ। ଚେତନାର ଜାଗ୍ରତ ହୁଏ ଆଉ ସମାଧିର ସିଦ୍ଧି ହୁଏ। ତେଣୁ ଇନ୍ଦ୍ରିୟ ଦୋଷ ଗୁଡ଼ିକ ଦୂର ହେଇଯାଏ ଯଦି ଆମେ ଭଲ ଭାବରେ କରିବା। ତ ଏଗୁଡ଼ିକ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ବାଟ ବିଭିନ୍ନ ଶାସ୍ତ୍ରମାନଙ୍କରେ ଅଛି, ବେଦରେ ବି ଅଛି। ଆଉ ଆମେ ବି ପଢ଼ିଛେ, ପୂର୍ବରୁ ବି ପଢ଼ିଛେ ନଚିକେତା ଉପାଖ୍ୟାନରେ, ନାୟମାତ୍ମା ବଳହୀନେନ ଲଭ୍ୟ। ଯାହା ପାଖରେ ଏଗୁଡ଼ା ବଳ ନାହିଁ, ଶକ୍ତି ନାହିଁ, ଏ ଆଧ୍ୟାତ୍ମିକ ରାସ୍ତାଟା ଶକ୍ତିହୀନ ଲୋକ ପାଖରେ ନାହିଁ ବାଟ। ଯିଏ ଦୁର୍ବଳ ଇନ୍ଦ୍ରିୟ, ଯାହାର ଇନ୍ଦ୍ରିୟ ଗୁଡ଼ିକ ଦୁର୍ବଳ, ସେ ଆଧ୍ୟାତ୍ମିକ ରାସ୍ତାରେ ଯାଇପାରିବନି। ଏ ସଂସାର ରାସ୍ତାରେ ସେ ତ୍ରାଣ ହିଁ ପାଇବନି, ପାର ହେଇପାରିବନି। ଏ ସଂସାର ସମୁଦ୍ରରେ ପାର ହେବା ପାଇଁ ହେଲେ କ'ଣ ଦରକାର? ବଳହୀନେନ, ବଳ ନଥିବା ଲୋକର ବାଟ ନାହିଁ। ତେଣୁ ବଳ ଥିବା ଦରକାର। କ'ଣ ବଳ? ଇନ୍ଦ୍ରିୟମାନଙ୍କୁ ଜୟ କରିବାର ବଳ, ଶତ୍ରୁକୁ ଜୟ କରିବାର ବଳ। ଆଉ ଇନ୍ଦ୍ରିୟମାନେ ହେଉଛନ୍ତି ଶତ୍ରୁ। ଆଳସ୍ୟ ଆମର ଗୋଟେ ଶତ୍ରୁ, ସବୁ ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଶତ୍ରୁ। ଏ ଶତ୍ରୁକୁ ଜୟ, ଆମର ସଂସାର ଭିତରେ ଯେତେ ଶତ୍ରୁ ଅଛନ୍ତି, ଶତ୍ରୁକୁ ଜୟ କରିବା ସହଜ ନୁହେଁ। ଶତ୍ରୁକୁ ଜୟ କରିବ କିଏ? ଯାହା ପାଖରେ ବଳ ଅଛି। ତ ଏଇଟା ଆମେ ଦେଖିବା, ଆମେ ଅଳ୍ପ ସମୟ ଭିତରେ ଦେଖିଦେବା। ଏଇଟା ବୁଝିଗଲେ, ମୁଁ ପୃଷ୍ଠଭୂମି ଦେଉଥିଲି ଯେ ବାସ୍ତବିକ ସଂସାର ଭିତରେ ଏଇମିତି ଭାବରେ କେଉଁ ମଣିଷ ମୃତ୍ୟୁର ବନ୍ଧନରେ ପଡ଼ୁଛି, ତାର ମୂଳ କାରଣ ଏଇଟା। ତେଣୁ ଆମେ ଯଦି ଏଟାକୁ ବୁଝିଗଲେ, ତେଣୁ ମୃତ୍ୟୁ ଆମର ବି ଆସିବ, ନିଶ୍ଚିତ ଭାବରେ ଆସିବ, କିନ୍ତୁ ମୃତ୍ୟୁର ବନ୍ଧନରୁ ପାର କରିବାର ଶକ୍ତି ବି ଆମକୁ ଈଶ୍ୱର ଦେଇଛନ୍ତି। ତ ଆମକୁ ଦୁଇଟା କଥା ଦେଖିବାର ଅଛି, ଗୋଟେ ତ ଶାରୀରିକ ବିଦ୍ୟା, ଭୌତିକ ବିଦ୍ୟା, ଆଉ ଗୋଟେ ଆଧ୍ୟାତ୍ମିକ ବିଦ୍ୟା। ଏଠି ଆଧ୍ୟାତ୍ମିକ ବିଦ୍ୟାର କଥା ହେଲେ ଈଶ୍ୱର ଅଛନ୍ତି, ତ ଈଶ୍ୱରକୁ କେମିତି ଜାଣିବା ଦେଖ। ଘୃତାତ୍ପରମ ମଣ୍ଡିତମିବତି ସୂକ୍ଷ୍ମମ୍। ଘୃତ ବୋଲେ ଘିଅ, ଅତି ପବିତ୍ର ହେଉଛି ସଂସାର ଭିତରେ ବସ୍ତୁ ଭିତରେ ଥିବା ଘିଅ। ଘିଅଠୁ ଶୁଦ୍ଧ ଆଉ ପବିତ୍ର ଆଉ ନାହିଁ କିଛି। ମଣ୍ଡମ ବୋଇଲେ ଘିଅ ଅତ୍ୟନ୍ତ ଭାବରେ ଯେଉଁ ଘିଅଟି ତରଳିଥିବା ରସ, ଘିଅର ଯେଉଁ ରସ ତୁମେ ଦେଖିଦେବ ଗୋଟେ ଗୋଟେ ଡବାରେ, କାଚ ଗ୍ଲାସରେ କି ଗୋଟେ ଜାଗାରେ ଘିଅ ରଖ, ଆଉ ସେ ଘିଅରେ ଉପରେ ଗୋଟେ ଥିବ ରସ, ଘିଅ ରସ, ରସ ବୋଲେ ତରଳିକିରି ଯେଉଁଟା ଥିବ, ତରଳ, ସମ୍ପୂର୍ଣ୍ଣ ତରଳ ହେଇକିରି ଯେଉଁଟା ସୂକ୍ଷ୍ମ ରୂପଟା, ତାର ସାରଟା, ଘିଅର ସାରଟା, ତାକୁ ଆମେ ମଣ୍ଡ କହୁଛି। ମଣ୍ଡ ଯେମିତି ଆମେ ଭାତ ରାନ୍ଧିଲେ ଯେଉଁ ତୋରାଣୀଟା ରହିଯାଏ, ଭାତର ସାରଟା ହେଉଛି ମଣ୍ଡ। କୌଣସି ଖାଦ୍ୟ ରାନ୍ଧିଲେ, ଡାଲି ରାନ୍ଧିଲେ ତା ଯେଉଁ ପାଣିଟା, ସେଇଟା ହେଉଛି ମଣ୍ଡ। କୌଣସି ଯେଉଁ ବି ଖାଦ୍ୟ ଆମେ ରଖୁଛେ, ଯେଉଁ ବି ଖାଦ୍ୟ ତାକୁ ଚିପୁଡ଼ି ଦେଲେ କି ତାର ଯେଉଁ ସାର ଜିନିଷ ବାହାର କଲେ, ଯେଉଁ ରସ ବାହାରେ, ତାର ନାମ ହେଉଛି ମଣ୍ଡ। ତାମାନେ ସାର ଜିନିଷ। ସାର ବୋଲେ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ ଜିନିଷ, ସେଠୁ ଆଉ ବେଶୀ ସୂକ୍ଷ୍ମ ହେଇପାରିବ ନାହିଁ। ତ ଘୃତର ସେମିତି ଅତି ସୂକ୍ଷ୍ମ ହେଉଛି ମଣ୍ଡ। ତେଣୁ ଏଠି ଗୋଟେ ତୁଳନା କରାହେଇଛି, ଉପମା ଦିଆହେଇଛି ପରମାତ୍ମା ସହିତ, ଯେ ପରମାତ୍ମାକୁ ଆମେ କେମିତି ଜାଣିବା ସଂସାର ଭିତରେ। ଘିଅର ମଣ୍ଡ ଯେମିତି ଅତି ସୂକ୍ଷ୍ମ ଏବଂ ସାର ଜିନିଷ, ଅତି ସୂକ୍ଷ୍ମ, ଏ ସଂସାର ଭିତରେ ପରମପିତା ପରମାତ୍ମା ସେମିତି ଏବ ଅତି ସୂକ୍ଷ୍ମମ୍, ଈଶ୍ୱର ସୂକ୍ଷ୍ମ। ସେଇ କଥାଟାକୁ ପ୍ରକାଶ କରିବା ପାଇଁ ଗୋଟେ ଉଦାହରଣ ଦେଇଛନ୍ତି ଯେ ଘିଅର ମଣ୍ଡ ଯେମିତି ଘିଅର ସାର ଜିନିଷ ଅଟେ ଏବଂ ଖୁବ୍ ସୂକ୍ଷ୍ମ, ଖୁବ୍ ପତଳା, ଅତି ପବିତ୍ର, ଠିକ୍ ସେମିତି ଏ ସଂସାର ଭିତରେ ମଧ୍ୟ ପରମପିତା ପରମାତ୍ମା ଅତି ସୂକ୍ଷ୍ମ ଅଟନ୍ତି। ତେଣୁ ସେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ପରମପିତା ପରମାତ୍ମାକୁ ଆମେ ଜାଣିବା କେମିତି? ତେଣୁ ଏଠୁ କ'ଣ ଆମେ ଜାଣୁ ଯେ ପରମାତ୍ମା ସ୍ଥୂଳ ନୁହନ୍ତି, ପରମାତ୍ମା ସୂକ୍ଷ୍ମ ଅଟନ୍ତି। ସ୍ଥୂଳ ଦୁନିଆଟାକୁ ଦେଖିକିରି ଖୁସି ଆମେ ହେଲେ ହେବ ନାହିଁ। ଏ ସ୍ଥୂଳ ଭିତରେ ଗୋଟେ ସାର ଜିନିଷ ଅଛି ସୂକ୍ଷ୍ମ ଭାବରେ, ଯେମିତି ଘିଅ ଭିତରେ ସାର ଜିନିଷ ଅଛି ସୂକ୍ଷ୍ମ ଭାବରେ, ତାକୁ ମଣ୍ଡ କହୁଛେ। ଠିକ୍ ସେମିତି ଭାବରେ ସଂସାର ଭିତରେ ଗୋଟେ ସୂକ୍ଷ୍ମ ଶକ୍ତି ଅଛନ୍ତି ପରମାତ୍ମା, ସେ ତାଙ୍କର ନାମ ହେଉଛି ଶିବମ୍, ଯାହାକୁ ଓମ୍ କହୁଛେ, ପୂର୍ବରୁ ପ୍ରଣବ କହୁଛେ, ତାଙ୍କୁ ଅଗ୍ନି କହୁଛେ, ଆଦିତ୍ୟ କହୁଛେ, ଅଙ୍ଗିରା କହୁଛେ, ଆଉ କେତେ କେତେ ନାମ ଆମର ଅଛି। ଏଠାରେ ଦିଆହେଇଛି ଜ୍ଞାତ୍ୱା ଶିବମ୍, ଜାଣିଲେ ଯାଇକିରି ସେ ଶିବମ୍, ଶିବୁ ବୋଲେ ମଙ୍ଗଳ, ଏ ସାରା ଦୁନିଆର ମଙ୍ଗଳ କରୁଥିବା ପରମାତ୍ମା ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ ଅଟନ୍ତି। ତେଣୁ ଭୌତିକ ଦୁନିଆ ଭିତରେ ଈଶ୍ୱର ଗୋଟେ ସୂକ୍ଷ୍ମ ଭାବରେ ଅଛନ୍ତି। ତେଣୁ ଭୌତିକ ଦୁନିଆଟା ଈଶ୍ୱର ନୁହନ୍ତି, ତା ଭିତରେ ଥିବା ସୂକ୍ଷ୍ମ ସ୍ୱରୂପ ହେଉଛନ୍ତି ଈଶ୍ୱର। ସେ ହେଉଛନ୍ତି ମଙ୍ଗଳମୟ, ଆଉ ସମସ୍ତଙ୍କୁ ମଙ୍ଗଳ କରିବା ବାଲା ସେ ଅଛନ୍ତି। ତେଣୁ ସେ କେଉଁଠି ଅଛନ୍ତି? ସର୍ବଭୂତେଷୁ ଗୂଢ଼ମ୍, ସବ ଭୂତରେ। ଭୂତ ବୋଲେ କ'ଣ ବୁଝିବା? ଭୂତ ବୋଲେ ଜଡ଼ ଆଉ ଚେତନ ଯେତେ ଅଛନ୍ତି ଏ ସଂସାର ଭିତରେ, ଜଡ଼ ଆଉ ଚେତନ ସୃଷ୍ଟି ଯେତେ ଅଛି। ଏ ଜଡ଼ ଜଗତ ବୋଲେ କେତେ? ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ଜଡ଼ ଅଛି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନା ନିହାରିକା ପୁଞ୍ଜ, ଆକାଶ ଗଙ୍ଗା, ଆଉ ବି ଯେତେ ଯେତେ ବହୁତ ବିରାଟ ବ୍ରହ୍ମାଣ୍ଡ, ଏସବୁ ଜଡ଼। ଆଉ ଚେତନ କ'ଣ? ଏ ଯେତେ ସ୍ଥାବର ଆଉ ଯେତେ ଅଛନ୍ତି ବିଭିନ୍ନ ଜଳଚର, ସ୍ଥଳଚର, ଉଦ୍ଭିଦର, ଜରାୟୁଜ, ସ୍ୱେଦଜ ଆଉ ଇତ୍ୟାଦି ଇତ୍ୟାଦି ଯେତେ ଜନ୍ମବାଲା ଅଛନ୍ତି, ପ୍ରାଣୀ, ପତଙ୍ଗ, କୀଟ, ଯେତେ ପ୍ରକାର ଅଛନ୍ତି ସବୁ। ତ ଯେଉଁ ପରମପିତା ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଅଟନ୍ତି, ସେ ସମସ୍ତଙ୍କ ଭିତରେ ଅଛନ୍ତି। କ'ଣ କହିଲେ? ସର୍ବଭୂତେଷୁ, ସପ୍ତମୀ ବ୍ୟକ୍ତି ବହୁବଚନ ହେଇଛି। ସର୍ବଭୂତେଷୁ, ସମସ୍ତ ପ୍ରାଣୀମାନେ ଯେଉଁ ବହୁବଚନ, ସେଥିପାଇଁ ସମସ୍ତ ପ୍ରାଣୀଙ୍କର ଭିତରେ, ଏ ସାରା ସୃଷ୍ଟିର ସବୁ ପ୍ରାଣୀମାନଙ୍କର ଭିତରେ, ସାରା ସୃଷ୍ଟିର ଯେତେ ଜଡ଼ ପଦାର୍ଥ ଭିତରେ। ତେଣୁ ଜଡ଼ ପଦାର୍ଥ ଗୁଡ଼ିକ ଈଶ୍ୱର ନୁହନ୍ତି, ଏ ଜଡ଼ ପଦାର୍ଥ ଗୁଡ଼ିକ ଈଶ୍ୱର ନୁହନ୍ତି। ସେ ଘିଅ ଭିତରେ ଯେଉଁ ସାର ଜିନିଷଟା ଭିତରେ ଅଛି, ସେମିତି ପରମପିତା ପରମାତ୍ମା ଏ ସୃଷ୍ଟି ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ପ୍ରତ୍ୟେକ ପ୍ରାଣୀ ଆଉ ଜଡ଼ ପଦାର୍ଥ ଭିତରେ, ସାରା ଭୌତିକ ଜଗତ, ପ୍ରାଣୀ ଜଗତ, ଦୁଇ ପ୍ରକାର ଜଗତ ଅଛି ସଂସାର ଭିତରେ। ଗୋଟେ ଭୌତିକ ଜଗତ, ଜଡ଼ ଜଗତ, ଯେଉଁଟାକି କଥାବାର୍ତ୍ତା ଲାଗିକିରି ଶୁଣିପାରିବେ ନାହିଁ। ଆଉ ଗୋଟେ ଶୁଣିବା ବାଲା ଯେଉଁମାନେ ଆମର ବ୍ୟବହାର ଚାଲିଚଳନ କରୁଛନ୍ତି, ଆମର ପ୍ରାଣୀ ଜଗତ, ସବୁ ପ୍ରକାର ପ୍ରାଣୀ, ଚାରି ପ୍ରକାର ଯେତେ ପ୍ରକାର ପ୍ରାଣୀ ଅଛନ୍ତି, କେମିତି ଅଛନ୍ତି? ଗୂଢ଼ମ୍, ଗୂଢ଼ ଭାବରେ, ରହସ୍ୟାବୃତ ଭାବରେ, ମାଷ୍ଟରିୟସଲି, ଏକଦମ ସୂକ୍ଷ୍ମ ଭାବରେ ଅଛନ୍ତି, ଅର୍ଥାତ୍ ରହସ୍ୟପୂର୍ଣ୍ଣ ଭାବରେ ଦେଖାଯାଉନାହାନ୍ତି, ଗୁପ୍ତ ଭାବରେ ଅଛନ୍ତି, ଲୁକାୟିତ ଭାବରେ ଅଛନ୍ତି, ଛିପିକିରି ରହିଲା ଭଳି ଅଛନ୍ତି, ଭିତରେ ମିଶିକି ରହିଲା ଭଳି ଅଛନ୍ତି।
ବାହାର ଦୁନିଆରେ ଦେଖିବା ବାଲା ନାହିଁ। ତ ସେ ଶିବ ବାହାର ଦୁନିଆରେ ଦେଖିବା ବାଲା ନୁହନ୍ତି। ବାହାର ଦୁନିଆର କୌଣସି ଶିବ ଦେଖାଯାଉଛନ୍ତି ଯେଉଁଟା, ସେ ଶିବ ନୁହନ୍ତି। ବାହାରେ ଯେଉଁ ଶିବ ଦେଖାଯାଉଛନ୍ତି ସେ ବାସ୍ତବ ଶିବ ନୁହନ୍ତି। ବାସ୍ତବ ଶିବ ହେଉଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ। ଆଉ ଏଇ ଶିବ ଭିତରେ ବି ଯେଉଁ ଶିବ ଅଛନ୍ତି, ଏ ପଥର ମୂର୍ତ୍ତିରେ ତିଆରି ଶିବ ଭିତରେ ସେ ସୂକ୍ଷ୍ମ ଶିବ ଅଛନ୍ତି, ସେ ଦେଖାଯାଉନାହାନ୍ତି। ଏ ସାରା ଦୁନିଆ ଭିତରେ ଯେଉଁ ଶିବ, ସେ ପଥର ଦେହରେ ବି ସେଇ ଶିବ, ଏ ଶରୀରରେ ବି ସେଇ ଗୋଟିଏ ଶିବ ଅଛନ୍ତି। ତ ସେ ସଂଖ୍ୟା କେତେଟା ଶିବ ଅଛି? ଏ ଦ୍ୱାଦଶ ଯେଉଁ ଜ୍ୟୋତିର୍ଲିଙ୍ଗ ଆମର ବିଭିନ୍ନ ପ୍ରକାର ଅଛନ୍ତି, ଏଠି ଗୋଟେ ଲିଙ୍ଗ, ସେଠି ଗୋଟେ ଲିଙ୍ଗ, ସେଠି ଗୋଟେ ଲିଙ୍ଗ, ଏଠି ଗୋଟେ, ଏମିତି ନାହିଁ। କେତେଟା ଲିଙ୍ଗ ଏଠି ଅଛନ୍ତି? ବିଶ୍ୱସେକମ୍, ବିଶ୍ୱସ୍ୟ ଏକମ୍, ସାରା ବିଶ୍ୱ ଜଗତରେ ଏକମାତ୍ର ଶିବ ଅଛନ୍ତି। ସାରା ସୃଷ୍ଟି ବିଶ୍ୱ ବୋଇଲେ କ'ଣ ବୁଝିଲ? ଜଡ଼ ଆଉ ଚେତନ। ଜଡ଼ ବୋଇଲେ ସାରା ସୃଷ୍ଟି ଭିତରେ ଯେତେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ନିହାରିକ ପୁଞ୍ଜ, ଆକାଶ ଗଙ୍ଗା, ଆଉ ଯେତେ ବିରାଟ ବିରାଟ ବ୍ରହ୍ମାଣ୍ଡ ସବ। ଆଉ ପ୍ରାଣୀ ବେଲେ ଯେତେ ସୃଷ୍ଟି ଭିତରେ, ସବୁ ବ୍ରହ୍ମାଣ୍ଡ ଭିତରେ ଯେତେ ପ୍ରାଣୀ ଅଛନ୍ତି, ପଶୁ, ପକ୍ଷୀ, ମଣିଷ, ଉଦ୍ଭିଦ, ଆଉ ଯେତେ ବୃକ୍ଷଲତା ଅଛନ୍ତି, ସାରି ଭିତରେ ବିଦ୍ୟମାନ ଥିବା ସେ ଶକ୍ତି କେତେଟା? ଏକମାତ୍ର ଶିବ। ସଂଖ୍ୟା କେତେ? ଏକମାତ୍ର, ଏକମାତ୍ର ଶିବ। ପୁଣି କେମିତି? ଗୁପ୍ତ ଭାବରେ, ରହସ୍ୟପୂର୍ଣ୍ଣ ଭାବରେ, ଲୁକାୟିତ ଭାବରେ, ଖାଲି ଆଖିରେ ଦେଖିଲା ବାଲିଆ ନୁହେଁ, ଖାଲି ହାତରେ ଧରିଲା ବାଲା ନୁହେଁ, ଆମ ଶରୀର ପରି ମୁହଁ ଥିଲା ବାଲା ନୁହେଁ, ଖାଇଲା ବାଲା ନୁହେଁ, ଶୁଣିଲା ବାଲା ଏମିତି କାନ ବାଲା ନୁହେଁ, ଦେଖିଲା ବାଲା ଏମିତି ଆଖି ବାଲା ନୁହେଁ, ଶୁଙ୍ଘିଲା ବାଲା ଏମିତି ନାକ ବାଲା ନୁହେଁ, ଧରିଲା ବାଲା ଆମ ହାତ ଥିଲା ପରି ନାହିଁ। ସୂକ୍ଷ୍ମାତି ସୂକ୍ଷ୍ମ ରୂପର ହାତ ନାହିଁ କି ଗୋଡ଼ ନାହିଁ, ଏ ଶରୀର ନଥିବ। ସୂକ୍ଷ୍ମାତି ସୂକ୍ଷ୍ମ ରୂପର ଶରୀର ନଥିବ। ଶରୀର ଥିଲେ ଏତେ ସୃଷ୍ଟି ଭିତରେ, ପରମାଣୁ ଭିତରେ, ଜୀବାତ୍ମା ଭିତରେ ପଶିବ କେମିତି? ତ ଏ ବାକ୍ୟଟା ଭୁଲ ହେଇଯିବ। ସର୍ବଭୂତେଷୁ ଗୂଢ଼ମ, ସବୁ ଭୂତ ଭିତରେ, ସବୁ ପ୍ରାଣୀ ଭିତରେ, ରହସ୍ୟ ଭିତରେ ପୂରି ରହିଛି। ତ ଚୌକି ଭିତରେ ପ୍ରବେଶ କରିବ କେମିତି? ଗୋଟେ ଗୁଡ଼ିଟେ ଚୌକି ଭିତରେ ପ୍ରବେଶ କରିପାରିବ ନାହିଁ। ତ ଏଇଟା ସୂକ୍ଷ୍ମ ରୂପରେ, ଜ୍ଞାନ ରୂପରେ, ଚେତନ ରୂପରେ ଅଛି ବୋଲିକିରି ଚୈତନ୍ୟ ଶକ୍ତିଟା ପ୍ରବେଶ କରିଯିବ ସବୁଠି। ତ ଈଶ୍ୱର ଚେତନ ରୂପରେ, ରୂପ ଗୁପ୍ତ ରୂପରେ ଅଛନ୍ତି। ତ ସେ ଏକ ରୂପରେ କ'ଣ କରୁଛନ୍ତି ସେ ପରମାତ୍ମା? ପରିବେଷ୍ଟିତାରମ୍, ସମସ୍ତଙ୍କୁ ଧରିଛନ୍ତି। ପରିବେଷ୍ଟିତମ୍, ସମସ୍ତଙ୍କୁ ଧରିଛନ୍ତି, ସାରା ସୃଷ୍ଟିକୁ ଧରିଛନ୍ତି। ସେ ଧରିବା ବାଲା ସେ ଏକା। ବିଶ୍ୱସ୍ୟେକମ୍, ବିଶ୍ୱସ୍ୟ ଏକମ୍ ପରିବେଷ୍ଟିତାରମ୍, ସାରା ବିଶ୍ୱ ଜଗତ ଭିତରେ ଏକମାତ୍ର ଶକ୍ତି ଶିବ। ଆଉ ସେଇ ଗୋଟେ ଶିବ ହିଁ ସମସ୍ତଙ୍କୁ ପରିବେଷ୍ଟିତ କରିଛନ୍ତି, ଅର୍ଥାତ୍ ଚତୁର୍ଦିଗରୁ ସମସ୍ତଙ୍କୁ ଧରିଛନ୍ତି। କାହାରି କୌଣସି ଶକ୍ତି ତାଙ୍କର ବାହାରେ ନାହିଁ। ଈଶ୍ୱରୀୟ ଶକ୍ତିର କୌଣସି ଶକ୍ତି ବାହାରେ ନାହିଁ। କୌଣସି ସଂସାରର କୌଣସି ଶକ୍ତି, ଚେତନା ଶକ୍ତି ବା ଜଡ଼ ଶକ୍ତି, ଏ ଜଡ଼ ପଦାର୍ଥ, ସୂର୍ଯ୍ୟଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବ୍ରହ୍ମାଣ୍ଡ ତାଙ୍କର ଶରୀର ବାହାରେ ନାହାନ୍ତି, ତାଙ୍କ ଭିତରେ ଅଛନ୍ତି ବୋଲିକି ସମସ୍ତଙ୍କୁ ଧରି ରଖିଛନ୍ତି। ଛୋଟ ଛୁଆକୁ ମା କୋଳରେ ଧରି ରଖେ ବୋଲେ କ'ଣ କେମିତି ରଖେ? ତାର ପଣତ କାଣିରେ ଘୋଡ଼େଇ ରଖିଛି, ପରିବେଷ୍ଟିତ କରିଛି ବୋଲେ କ'ଣ ଛୁଆଟା ବାହାରେ ଅଛି? ପଣତ କାନିର ବାହାରେ ଅଛି ନା ଭିତରେ ଅଛି? କୋଳର ବାହାରେ ଅଛି ନା ଭିତରେ ଅଛି? ଭିତରେ ଅଛି। ତେଣୁ ପରମାତ୍ମା ପରିବେଷ୍ଟିତ ଆରମ୍ଭ କୁହାହେଇଛି ବୋଲେ ପରିବେଷ୍ଟିତ ହେଇଛି ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ପରିବେଷ୍ଟିନୀ ଭିତରେ ଅଛି। ପରିବେଷ୍ଟିନୀ ବୋଲେ ଏହା କହିବ ବେଢ଼ା, କାରି ଚାରି କାନ୍ଥ। ଆମେ କାନ୍ଥର ବାହାରେ ଅଛୁ କି ଭିତରେ ଅଛୁ? ଭିତରେ, ଏ ପରଦା ଭିତରେ ଅଛୁ। ତ ଏଇଟା ପରିବେଷ୍ଟିତ ଆରମ୍ଭ। ଏ ପରିବେଷ୍ଟିନୀ ବେଢ଼ା କାନ୍ଥ, ଏଟାକୁ ପରିବେଷ୍ଟିନୀ କୁହାଯିବ। ତ ପରମପିତା ପରମାତ୍ମା ଠିକ୍ ସେମିତି ସାରା ସୃଷ୍ଟିର ଭିତରେ ବି ଅଛନ୍ତି ଆଉ ବାହାରେ ବି ସମସ୍ତଙ୍କୁ ରଖିଛନ୍ତି। ତାଙ୍କୁ ଜାଣିବାର ଅଛି। ତ ତାଙ୍କୁ ଜାଣିଲେ କ'ଣ କରିବ? ଏ ଶରୀର ବାହାରେ ଦେଖିଲେ ଜାଗିବ? ଶରୀର ବାହାରେ ଖୋଜିଲେ ଦେଖିପାରିବା? ବାହାର ଦୁନିଆରେ ଖୋଜିଲେ ପାରିବ? ତାହେଲେ ଶରୀର ଭିତରେ ଅଛନ୍ତି ସେ। ଜ୍ଞାତ୍ୱା ଦେବମ୍, ସେଇ ମହାନ ଦେବତାଙ୍କୁ ଜାଣ, ସେ ଦେବତାଙ୍କୁ ଜାଣ। ତାଙ୍କୁ ଜାଣିକିରି ମୁଚ୍ୟତେ ସର୍ବପାଶଃ, ଯେତେ ସଂସାର ଭିତରେ ବାନ୍ଧିଲା ବାଲା ପାଶ ଅଛି, ମୁଁ ଯେଉଁ ପୂର୍ବରୁ ଯେତେ ପାଶ କହିଲି, ଏ ଆଖିର ପାଶ, ନାକର ପାଶ, କାନର ପାଶ, ଆଉ ଲାଳ ଜିଭର ପାଶ, ତ୍ୱଚାର ପାଶ, ଯେତେ ପାଶ ଅଛି, ଏଇ ଯେତେ ପ୍ରକାର ଅଧୋ ପାଶ, ମଧ୍ୟମ ପାଶ, ଉତ୍ତମ ପାଶ, ଯାହା ବି ପାଶ ଅଛି, ସର୍ବପାଶୈ ସେ କହୁଛନ୍ତି ମୁଚ୍ୟତେ, ମୁକୁଳିଯାଏ, କୌଣସି ପାଶ ତାକୁ ବାନ୍ଧି ପାରିବ ନାହିଁ। ତ କ'ଣ କହିଲା? ଜ୍ଞାନ। କେଉଁ ଜ୍ଞାନ? ଶିବଙ୍କର ଜ୍ଞାନ। କେଉଁ ଶିବ? ସାରା ସୃଷ୍ଟିରେ ଏକମାତ୍ର ଶିବ, ଯିଏକି ସାରା ସୃଷ୍ଟିକୁ ଧରିଛନ୍ତି, ରକ୍ଷା କରୁଛନ୍ତି, ପାଳନ କରୁଛନ୍ତି, ତାଙ୍କର ଆଧାରରେ ଅଛନ୍ତି, ତାଙ୍କର ବ୍ୟବସ୍ଥାରେ ରଖିଛନ୍ତି, କାହାକୁ ତାଙ୍କର ଶକ୍ତିର ବାହାରେ ରଖିନାହାନ୍ତି, ସମସ୍ତଙ୍କୁ ଭିତରେ ରଖିଛନ୍ତି। ଆଉ ସମସ୍ତେ ତାଙ୍କରି ପରିବେଷ୍ଟନୀ ଭିତରେ ଅଛନ୍ତି, ତାଙ୍କରି ଆୟତ ଭିତରେ ଅଛନ୍ତି, ତାଙ୍କ ପ୍ରଶାସନ ଭିତରେ ଅଛନ୍ତି, ତାଙ୍କର ନିୟମ ଭିତରେ ଅଛନ୍ତି, ତାଙ୍କ ଅଧୀନ ଭିତରେ ଅଛନ୍ତି। ତାଙ୍କର ବାହାରେ କେହି ଯାଇପାରିବେ ନାହିଁ। ତ ସଂସାର ଭିତରେ ମଣିଷ ଏ ପ୍ରକୃତ ଶାଶ୍ୱତ ସନାତନ ବୈଦିକ ଶିବ, ଏହାକୁ ଖୋଜିବା ପାଇଁ ଋଷି ଦୟାନନ୍ଦ 14 ବର୍ଷରେ ତପସ୍ୟା କଲେ। ଶିବ ପୂଜା କରି କରି ମୂଷା ଖାଇଦେଲା ସବୁ ଭୋଗ ଯେ, ଏହାକୁ ଖୋଜିକରି କେତେ ଯୁଗ ପଳେଇଗଲା, କେତେ ଯୁଗ। 62 ବର୍ଷ ପରେ ଏହି ଶିବଙ୍କୁ ସାକ୍ଷାତ କଲେ ଧ୍ୟାନ ଦ୍ୱାରା, ସମାଧି ଦ୍ୱାରା, ଅଷ୍ଟାଙ୍ଗ ଯୋଗ ଦ୍ୱାରା, ଓମ୍ ଯୋଗ ଦ୍ୱାରା, ଯଜ୍ଞ ଦ୍ୱାରା, ଏବଂ ଏମିତି ଭାବରେ ପରମାତ୍ମାଙ୍କୁ ସାକ୍ଷାତ କଲେ, ବାସ୍ତବ ଶିବଙ୍କୁ ସାକ୍ଷାତ କଲେ, ସନାତନ ଶିବଙ୍କୁ ସାକ୍ଷାତ କଲେ। ତେଣୁ ସମସ୍ତ ଶିବ ଉପାସକମାନେ ଏଇ ପବିତ୍ର ଶିବ, ଯେଉଁ ସନାତନ ଶିବ, ଯେଉଁ ବୈଦିକ ଶିବ ଅଛନ୍ତି, ଯେ ଏକମାତ୍ର ଅଛନ୍ତି, ଏତେ ଭାଗରେ ବିଭକ୍ତ ନାହାନ୍ତି ଦ୍ୱାଦଶ ଲିଙ୍ଗ ଭାବରେ ହଜାର ହଜାର ସ୍ଥାନକୁ ବୁଲିବା ଦରକାର ନାହିଁ। ନିଜର ଅନ୍ତରାତ୍ମା ଭିତରେ ଥିବା ଶିବଙ୍କୁ ଖୋଜିବାର ଅଛି। ଆଉ ଆମରି ଭିତରେ, ବାହାର ଦୁନିଆରେ ତ ଶିବ ଅଛନ୍ତି, ଆମ ଅନ୍ତରାତ୍ମାରେ ଭିତରେ ଶିବ ଅଛନ୍ତି। ବାହାର ଦୁନିଆ ତ ଶିବ ଧରି ରଖିଛନ୍ତି, ଆମକୁ ମଧ୍ୟ ଈଶ୍ୱର ଧରି ରଖିଛନ୍ତି, ସେଇ ଶିବ ଧରି ରଖିଛନ୍ତି। ଆମକୁ ଧରି ରଖିଥିବା ଶିବ ଆମ ପାଇଁ ଦେବତା, ଆମ ପାଇଁ ଉପାସନୀୟ, ଆମ ପାଇଁ ପୂଜନୀୟ। ତାଙ୍କୁ ଜାଣିଲେ ଆମର ପାଶରୁ ଆମେ ମୁକୁଳିଯିବା, ପାଶ ବାନ୍ଧି ପାରିବନି। ତେଣୁ ବାସ୍ତବ ଶିବର ସନ୍ଧାନରେ ସମସ୍ତେ ସନ୍ଧାନ କରିବା କଥା, ଖୋଜିବାର କଥା। ଆଉ ଜୀବନରେ ଏ ଅମୂଲ୍ୟ ସମ୍ପତ୍ତିକୁ ପ୍ରାପ୍ତ କଲେ ଯାଇକରି ପ୍ରକୃତ ମୁକ୍ତି, ଅନ୍ୟଥା ବନ୍ଧନ ଆଉ ମୃତ୍ୟୁ ହିଁ ମୃତ୍ୟୁ ରହିଛି। ଏହି ବିଚାର ସହିତ ଆଜିକୁ ବାଣୀ ଏଇଠି ବିରାମ ଦେମା। ଇତି ଓମ୍ ସମ୍।